ଆଜ୍ଞା ପତ୍ରିକା ନେଇକି ଦଣ୍ଡ ନିଜେ କର ଲେଖନ ପତ୍ର ଧରି ଆଜ୍ଞା ପତ୍ରିକା ଲେଖି ଦଣ୍ଡ ଧରି 93ର ଧାଡ଼ିଟା ସରିଥିଲା ନା? ମନେ ଅଛି ତ ନା କିଛି ମନେ ନାହିଁ? ମନେ ଅଛି? ମନେ ଅଛି ନା? ଆଉ କୁଆଡେ ଆସିଛ? ମନେ ନାହିଁ ଯଦି ପାଠ ଆସିଛ କୁଆଡେ? ଏବେ ଏପର୍ଯ୍ୟନ୍ତ ଥିଲା କଣ? କଂସ ଯେତେବେଳେ ସମସ୍ତଙ୍କୁ ବାରମ୍ବାର ପଠଉଛି କୃଷ୍ଣ ବଧ କରିବା ପାଇଁ, କିନ୍ତୁ ସମସ୍ତଙ୍କୁ, ସବୁ ଅସୁର କଂସର ଅନୁଚରୀ ମାନଙ୍କୁ ମାରି ଦଉଛନ୍ତି କୃଷ୍ଣ। ତେଣୁ ତା ମୁଣ୍ଡରେ ଚିନ୍ତା ପଡିଯାଇଛି ଯେ କଣ କରିବା ଏବେ, କାହା ମାନେ ମୁଁ ଏବେ କେମିତି ବଞ୍ଚିବି? ଆଉ ତାପରେ ମନେ ପକେଇକି ତାର ଅକ୍ରୁର, ଅକ୍ରୁର ହଉଛି ତାଙ୍କର ମନ୍ତ୍ରୀ, ମନ୍ତ୍ରୀକୁ ଡାକିକି କହୁଛି, ପ୍ରବୋଧନ ଦଉଛି ବା ତାଙ୍କୁ ସାନ୍ତ୍ୱନାମୂଳକ କଥା ନଉଛି ଏବଂ ତାକୁ କହୁଛି, ତମେ କିଛି ଉପାୟ କର, ତମେ ଯାଅ, ତାଙ୍କୁ କେମିତି କଣ କରିକି ନେଇ ଆସିବ। କାହିଁକି ବେଳ ଥାଉ ଥାଉ ଯଦି ଶତ୍ରୁକୁ ଆମେ ନ ମାରିବା, ତାହେଲେ ସିଏ ଆମକୁ ମାରିଦବ। ତ ଏଇ କଥାକୁ କହିବାକୁ ଯାଇକି ଗୋଟେ ଉଦାହରଣ, ବହୁତ ଗୁଡାଏ ଉଦାହରଣ ଦଉଛନ୍ତି, ଯେମିତିକି ରୋଗ, ଦେହରେ ଯେତେବେଳେ ରୋଗ ହେଇଥାଏ, ଆମେ ଆରମ୍ଭରୁ ଯଦି ଚିକିତ୍ସା କରିଦବା, ତାହେଲେ ଆମେ ଭଲ ହେଇଯିବା। ଯଦି ଆମେ ଚିକିତ୍ସା ନ କରି ହେଳା କରନ୍ତି, ତାହେଲେ ସେଇ ରୋଗ ଆମ ପୁରା ଶରୀରଟାକୁ ଖାଇଯିବ ବା ଜୀବନ ନେଇଯିବ। ଆକାଶରେ ମେଘର ଖଣ୍ଡର ମାନେ ଉଦାହରଣ ଦେଇଥିଲେ। ଆକାଶରେ ଖଣ୍ଡ ଖଣ୍ଡ ମେଘ ଖଣ୍ଡ ଗୁଡାକ ଅଛି, କିନ୍ତୁ ଟିକେ କୋଉଠି ଛିଦ୍ର ହେଇଗଲା ବେଳକୁ ସେ ପୁରା ବାରିପାତ କରିଦଉଛି, ଚାରିଆଡେ ବର୍ଷା ହେଇଯାଉଛି। ଆଉ କଣ ଉଦାହରଣ ଦେଇଥିଲେ ସେଇଭଳିଆ? ପାଉଁଶରେ ଅଗ୍ନି। ଯେମିତିକି ଗୋଟେ ପାଉଁଶ, ବହୁତ ଗୁଡାଏ ପାଉଁଶ ଥିବ, ତା ଦେହରେ ଛୋଟ ଅଗ୍ନି କଣାଟେ ରହିଯାଇଥିବ। ସେଇ ଆମେ ଭାବୁଥିବା କି ନାଇଁ, ଛୋଟିଆ ଅଗ୍ନିକଣାଟା, ଏତେ ପାଉଁଶ ମାନେ ବହୁତ ଶୁଖିଲା ପାଉଁଶ ଗୁଡାକ, ଟିକେ ନାକୁରୁ ଅଗ୍ନିକଣା, ସେ ଲିଭିଯିବ। ହେଲେ କଣ ହୁଏ? ସମୟ ଅନୁସାରେ ଯେତେବେଳେ ମୃଦୁ ପବନ ତା ଦେହରେ ବାଜେ, ପବନ ବାଜି ସେଇ ନିଆଁଟା ଧୀରେ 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 ବିଶାଳ ଆକାର ଧାରଣ କରି ସବୁ କିଛି ପୋଡିକି ଧ୍ୱଂସ କରିଦେଇଥାଏ। ତ ଏସବୁ ଉଦାହରଣକୁ ନେଇକି କଂସ ମନରେ ବିଚଳିତ ହଉଛନ୍ତି କି ଯଦି ମୁଁ ବେଳ ଥାଉ ଥାଉ କୃଷ୍ଣଙ୍କୁ ନ ମାରିବି, ମୁଁ ଜାଣୁଛି ସେ ମୋର ଶତ୍ରୁ, ତାଙ୍କୁ ଯଦି ମୁଁ ନ ମାରୁଛି ତାହେଲେ ମୋର ସେ ବଧ କରିଦେବେ। ଏଇ କଥାକୁ ମୁଣ୍ଡରେ ପସେଇଛନ୍ତି ଏବଂ ତା ସହିତ ମନେ ପକଉଛନ୍ତି ଯେ ଦେବର୍ଷି ଋଷି ତମର କି ନାରଦ ମୁନି ତାଙ୍କୁ ମଧ୍ୟ କହିଛନ୍ତି ଆସିକି ଏଇ ଯୋଉ ଦେବବାଣୀ କଥା। ତେଣୁ କହୁଛନ୍ତି, ନାରଦ ମୁନି କେବେ ଭୁଲ କହିବେନି, ନିହାତି ଭାବରେ କୃଷ୍ଣ ହାତରେ ମୋର ବଧ ହବ, ତେଣୁ ଯେତେ ଶୀଘ୍ର ତାଙ୍କୁ ଡାକି ଆଣିକିନା ମୁଁ ଆଗୁଆ ବଧ କରିଦେବି। ସେଇଥିପାଇଁ କି ଅକ୍ରୁରକୁ ଡାକିକି ପଠଉଛନ୍ତି ନା ବର୍ଷକର କର ଯୋଉ ରାଜସ୍ୱ ସେ ଦେଇନି, ନନ୍ଦରାଜା ଦେଇନି, ତୁ ଯିବୁ, ତାକୁ ବୁଝେଇବୁ, ମୁଁ ନିଜେ ଆଜ୍ଞା ପତ୍ର ଲେଖୁଛି। ଯୋଉ ଲେଖନୀ ସାହାଯ୍ୟରେ ଆଜ୍ଞା ପତ୍ର ରାଜା ରାଜୁଡା ମାନେ ପତ୍ର ଦବା ନବା କରନ୍ତି। ଆଜ୍ଞା ପତ୍ର ଉପରେ ସରୁ କାଠି ରୋଲ ବାଡି ଭଳିଆ ଥିବ, ତଳେ ରୋଲ ବାଡି ଭଳିଆ ଥିବ, ମଝିରେ ଗୋଟେ କପଡାରେ ଲେଖା ହେଇଥାଏ ବିଭିନ୍ନ ପ୍ରକାର କାଳିରେ। ଯାଅ, ସେଇ ଆଜ୍ଞା ପତ୍ରଟିକୁ ଲେଖିଛନ୍ତି ନିଜେ ଏବଂ ହାତରେ ଧରି ଦେଇଛନ୍ତି ଅକ୍ରୁରର, ଆଉ ତାକୁ କହୁଛନ୍ତି, ଯିବୁ, ଯାଇକି ତାଙ୍କୁ କହିବୁ, ମୁଁ ବର୍ଷକର ଯୋଉ ରାଜସ୍ୱ ଦେଇନ ବୋଲି କ୍ଷମା କରିଦେଲି, ସେଇ ଯୋଉ ରାଜସ୍ୱ ଆଦାୟ କରିବୁ, ନନ୍ଦକୁ ଆଉ ତାର ପୁତ୍ର ଦି ଜଣଙ୍କୁ ଧରିକି ଆସିବୁ, ମୁଁ ତାକୁ ବଧ କରିବି। ଏଇଭଳି ଯେତେବେଳେ କହିଛନ୍ତି, ଅକ୍ରୁର ସେଇଠୁ ବାହାରିକି ଯିବ। ଆମେ ଏତିକାଟା ପଢିଥିଲେ, ମନେ ପଡିଗଲା? ନିଜ କରେ ଲେଖନ ପତ୍ର ଧରି ଆଜ୍ଞା ପତ୍ରିକା ଲେଖି ଦଣ୍ଡଧାରୀ। ଦଣ୍ଡଧାରୀ ହଉଛନ୍ତି କଂସ। କଂସ ନିଜେ ଆଜ୍ଞା ପତ୍ରିକା ଆଜ୍ଞା ଦେଉଛନ୍ତି କାହା ପାଖକୁ? କାହିଁକିନା ସିଏ ଗୋଟେ ବିରାଟ ରାଜା, ଦୁରାଚାରୀ ରାଜା, ତାଙ୍କ ଅଣ୍ଡରରେ ବହୁତ ଗୁଡେ ରାଜ୍ୟ ଗୁଡିକୁ ସେ କଣ୍ଟ୍ରୋଲ କରୁଛନ୍ତି। ତେଣୁ କରିକି ନନ୍ଦ ଗୋଟେ ଛୋଟିଆ ଗୋପପୁର, ଛୋଟିଆ ଜାଗାଟେ, ତାର ରାଜା। ତେଣୁ ସେ ନନ୍ଦ ପାଖକୁ ଆଜ୍ଞା ପତ୍ର ଦଉଛନ୍ତି, ମୋର ଆଜ୍ଞା, ମୁଁ ରାଜାଧିରାଜ, ମୋର ଆଜ୍ଞାରେ ତମେ ଏଇ କାମ ଗୁଡିକ କରିବ। ପତ୍ରରେ ସେ ସମସ୍ତ କାହାଣୀ ଗୁଡିକ ଲେଖିଛି, ଯାହା ଯାହା ତାର ଇଚ୍ଛା ସେ ସବୁ କଥାକୁ ବର୍ଣ୍ଣନା କରିଛି। ଆଗକୁ ମଧ୍ୟ ଆମେ ପଢିବା ସେ ପତ୍ରରେ କଣ ଗୁଡିକ ଲେଖିଛି। ହଁ, ଠିକ। ତାପରେ ଅଛି, ଆମେ 6 ପେଜରୁ ଆଜି ପଢିବା। ମୁଦି ଅକ୍ରୁର କରେ ସମର୍ପିଲା, ଯାଅ ବୋଲି ହରସେ ଆଜ୍ଞା ଦେଲା। ମୁଦି ହେଲା ବନ୍ଦ କରି ଯୋଉ ଆଜ୍ଞା ପତ୍ରିକାଟିକୁ ସେ ଲେଖିଥିଲା, ଖୋଲିକିନା ପଢିଲା, ତାକୁ ମୋଡି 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 ବନ୍ଦ କଲା। ବନ୍ଦ କରି ଅକ୍ରୁର କରେ ସମର୍ପିଲା। ଅକ୍ରୁର କରେ ହେଲା ଅକ୍ରୁରର ହାତରେ, ତା ହାତରେ ସେଟା ଦେଇଦେଲା, ସମର୍ପଣ କରିଦେଲା। ଯାଅ ବୋଲି ହରସେ ଆଜ୍ଞା ଦେଲା। ତାପରେ କହିଲା, ତମେ ଯାଅ, ଅତି ଖୁସିରେ ହରସରେ ଯାଅ ତମେ ଗୋପପୁରକୁ ଆଉ ନନ୍ଦରାଜକୁ ଏ ସମସ୍ତ ଖବର କହିବ। ମନ୍ତ୍ରୀ ଗଳାରେ ଲମ୍ବାଇ ବାହାର, ଚିତ୍ତ ଆନନ୍ଦେ ହୋଇଲା ମନ୍ଦିର। ମନ୍ତ୍ରୀ ଗଳାରେ ସେ ଯୋଉ ଆଜ୍ଞା ପତ୍ରିକାଟି ଝୁଲେଇ ଦେଲା, ମାଳଟି, ଆଜ୍ଞା ପତ୍ରିକା ଯୋଉ ଚିଠିଟି ଲେଖିଲା, ତାକୁ ମନ୍ତ୍ରୀ ବେକରେ ଝୁଲେଇ ଦେଇକି ନିଜେ ଚିତ୍ତ ଆନନ୍ଦ, ଚିତ୍ତ ହେଲା ମନ, ମନ ଆନନ୍ଦରେ ସେ ମନ୍ଦିର ଆଡକୁ ତାର ନିଜର ଉଆସକୁ ପ୍ରବେଶ କରିଥିଲା। କଂସ ରାଜା ହିଁ ନିଶ୍ଚିନ୍ତେ ରହିଲା, କାଳଚକ୍ରେ ପଡି ମୋହ ହୋଇଲା। ତାପରେ କଂସ ରାଜା ନିଶ୍ଚିନ୍ତ ହେଇକି ଟିକେ ରହିଲା, ଚିନ୍ତାମୁକ୍ତ ହେଲା, କାହିଁକି ନା ମୁଁ ତ ଚିଠିରେ ସବୁ କଥା ଲେଖି ପକେଇଛି, ଲେଖିକି ପଠେଇଛି। ଯେହେତୁ ମୁଁ ରାଜାଧିରାଜ ଆଉ ମୋର ତଳେ ରହୁଛନ୍ତି ନନ୍ଦ, ଯେହେତୁ ସେ ବର୍ଷକର ଖଜଣା ରାଜସ୍ୱ ଦେଇନାହାନ୍ତି, ଆଉ ସିଏ ନିହାତି ଭାବରେ ମୁଁ ମୋର କୋପ ଦୃଷ୍ଟି ଗୁଡାକରୁ ରକ୍ଷା ପାଇବା ପାଇଁକି ସେ ନିହାତି ଭାବରେ ତାଙ୍କ ପୁତ୍ରକୁ ପଠେଇବେ। ଆଉ ପୁଣି ଅକ୍ରୁରକୁ ପଠେଇଛନ୍ତି। ତେଣୁ କରିକି କହୁଛନ୍ତି ଯେ ହଁ, ନିଶ୍ଚିନ୍ତ ହେଇଗଲେ, ଅକ୍ରୁର ତ ଯାଉଛି, ମନ୍ତ୍ରୀ ନିଜେ ବୁଝେଇ ବାଝେଇ ନେଇ ଆସିବ। କାଳଚକ୍ର ପଡି ମୋହ ହେଲା। ତାପରେ ମୋହ ମାନେ କାଳଚକ୍ରରେ ପଡି ମୋହ ହବାର ଉଦ୍ଦେଶ୍ୟ ଅର୍ଥାତ୍ କଣ? ସେ ଭାବି ନେଲା, ମୋହିତ ହେଇଗଲା ଯେ ହଁ, ମୁଁ ଏଇ ଚିଠିଟା ଦେଇଦେଲି ଆଉ ଇଏ ତାକୁ ନେଇ ଆସିବ, ମୋହ ହେଇଗଲା, ହଁ ମୁଁ ବଞ୍ଚିଯିବି, ମୋର ଆଉ କିଛି ଅସୁବିଧା ହବାର ନାହିଁ। ସ୍ନାନ ମାର୍ଜନ ଭୋଜନ ଶୟନ କିଛି ନ ରୁଚେଇ ବିଷ ସମାନେ। କିନ୍ତୁ ତାପରେ ବି ମନରେ ଯୋଉ ଭୟ ଗୁଡ଼ିକ ଅଛି, ଯେ ପର୍ଯ୍ୟନ୍ତ ସିଏ କୃଷ୍ଣଙ୍କୁ ନ ମାରିଛନ୍ତି, ନିଜ ହାତରେ ମୃତ୍ୟୁବରଣ ନ ଦେଇଛନ୍ତି ତାକୁ ବା ମାରି ନ ଦେଇଛନ୍ତି, ସେଇ ପର୍ଯ୍ୟନ୍ତ ମନରେ ଅଛି ବହୁତ ଭୟ। କାହିଁକି? ପ୍ରଥମତଃ ଦେବବାଣୀ ହେଇଥିଲା, ଦ୍ୱିତୀୟତଃ ଦେବର୍ଷି ନାରଦ ମଧ୍ୟ ଆସିକି କହିଛନ୍ତି ସିଏ ହିଁ ଅଷ୍ଟମ ଗର୍ଭର ସନ୍ତାନ ହିଁ ତୁମର ମୃତ୍ୟୁର କାରଣ। ତ ଏଇ ବିଭିନ୍ନ ପ୍ରକାରର ଭୟାକୁଳ ପରିସ୍ଥିତି ଭିତରେ ମନରେ ବହୁତ ପ୍ରକାର ସନ୍ଦେହ ଜାତ ହେଇଛି, ଭୟ ଜାତ ହେଇଛି ଏବଂ ସେଇ ଭୟକୁ ନେଇକିନା ତାଙ୍କର ସ୍ନାନ ମାର୍ଜନ ଭୋଜନ ଶୟନ। ମାର୍ଜନ ହେଲା ପରିଷ୍କରଣ ବା ଗାଧେଇ ପାଧେଇକି ଶୌଚ ପବିତ୍ର ହେବା, ପରିଷ୍କାର ପରିଚ୍ଛନ୍ନ ହେବା। ସ୍ନାନ ହେଲା ଗାଧେଇବା, ମାର୍ଜନ ହେଲା ପରିଷ୍କରଣ ହେବା, ସଫାସୁତୁରା ହେଇକି ରହିବା। ଆଉ ଭୋଜନ ଶୟନ, ଭୋଜନ ହେଲା ଖାଇବ, ଶୟନ ହେଲା ଶୋଇବା। ତାର ଅର୍ଥ ଗାଧେଇବା, ପରିଷ୍କାର ହେବା, ମାନେ ବାଥରୁମ ଯିବା କି ଖାଇବା ପିଇବା, ସେ ସବୁ କିଛି ସେ ଛାଡି ଦେଇଛି। କିଛି ନ ରୁଚଇ ବିଷ ସମାନ, ସବୁ କିଛି ତାକୁ ବିଷ ଭଳି ଲାଗୁଥିଲା। ଯେ ପର୍ଯ୍ୟନ୍ତ କୃଷ୍ଣଙ୍କୁ ସେ ନିଜ ହାତରେ ନ ମରଣ ମୃତ୍ୟୁ ନ ଦେଇଛି, ସେ ପର୍ଯ୍ୟନ୍ତ ତାକୁ ସବୁ କିଛି ବିଷ ଭଳି ଲାଗୁଥିଲା। ଏବଂ ସବୁବେଳେ ଯୁଆଡେ ଚାହୁଁଥିଲେ ତାକୁ କୃଷ୍ଣ ଦେଖାଯାଉଥିଲେ। ଆଉ ସ୍ୱପ୍ନରେ ମଧ୍ୟ ସେ ସବୁବେଳେ ଦେଖୁଥିଲା କିଛି ଗୋଟେ ଭୟଙ୍କର ଦୃଶ୍ୟ, ତାର ମୃତ୍ୟୁ ଯେମିତି ଅତି ନିକଟକୁ ପଳେଇ ଆସୁଛି, ଯମ ଯେମିତି ତା ପାଖକୁ ଧୀରେ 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 ଗତି କରୁଛନ୍ତି, ଏଇଭଳି କିଛି ସ୍ୱପ୍ନ ମଧ୍ୟ ସେ ଦେଖୁଥିଲା। ଯେଉଁ ଦିଗକୁ ଦିଅଇ ଅନାଇ ସେଉ ଦିଗେ ଦିଶେ ନନ୍ଦ କହ୍ନାଇ। ତାପରେ ଯୁଆଡେ ଯୋଉ ଦିଗକୁ ବି ସେ ଚାହୁଁଥିଲା, ସବୁଠି ତାଙ୍କୁ ନନ୍ଦର କହ୍ନାଇ ଦେଖାଯାଉଥିଲେ। ଶୋଇ ସପନେ ଚମକି ପଡ଼ଇ, କହି ବଚନ କ୍ଷଣକେ ହୁଡ଼ଇ। ଶୋଇ ପଡୁଥିଲା ବେଳେ ସ୍ୱପ୍ନରେ ଚମକି ପଡୁଥିଲା, ବେଳେ ବେଳେ ସ୍ୱପ୍ନ ଦେଖିକି ଚମକି ପଡେ, ବେଳେ ବେଳେ କିଛି କଥା କହିକି ବା ବଚନ କହିକି କ୍ଷଣକେ ହୁଡ଼ଇ, ହୁଡ଼ଇ ହେଲା ଭୁଲଇ, ଭୁଲିଯାଏ। କିଛି ଗୋଟେ କଥା କହିକି ସାଙ୍ଗେ ସାଙ୍ଗେ ଭୁଲି ଯାଉଥିଲା। କାହିଁକି ନା ଗୋଟେ ଲୋକ ମନରେ ଯେତେବେଳେ ଭୟ ଅତିଶୟ ହେଇଯାଇଥାଏ, ସେ ବହୁତ ହଡ଼ବଡ଼ ହେଇଯାଏ, ସବୁ ଭୁଲିଯାଏ, କିଛି ଖାଇବାକୁ ପିଇବାକୁ ଗାଧେଇବାକୁ କିଛି କରିବାକୁ ମନ ନଥାଏ, କାହିଁକିନା ମନରେ ଭୟଟା ଏତେ ବସା ବାନ୍ଧି ଦେଇଥାଏ। ଝାଇଁ ମାରଇ ନିଶ୍ୱାସ ପ୍ରଖର, ସପନରେ ଦେଖଇ ନିଜ ଶିର। ତାପରେ କଣ? ଝାଇଁ ମାର ହେଲା ଅଧିକ ଉତ୍ତାପ, ମାନେ ମୁଣ୍ଡ ଗରମ ହେଇଯିବା, ଡରରେ ତା ମୁଣ୍ଡ ଗରମ ହେଇଯାଉଛି। ମାନେ ନିଶ୍ୱାସ ଆଉ କଣ ହଉଛି? ନିଶ୍ୱାସ ପ୍ରଖର, ଯେମିତିକି ଆମେ ଅଧିକ ଉତ୍ତପ୍ତରେ ଜଣେ ଖରାରେ ବହୁତ ଗୁଡେ ବାଟ ଚାଲିଥିବ, ସେତେବେଳେ ଯୋଉ ଝାଇଁ, ଆମେ ସାଧାରଣତଃ ଓଡ଼ିଆ ଶବ୍ଦ ପ୍ରୟୋଗ କରନ୍ତି, ଯେତେବେଳେ ଖରାରେ ବହୁତ ବାଟ ଚାଲି ଚାଲି ଆସୁଥିବା ବା ଗରମ ହଉଥିବ, ଓହୋ ମୋ ମୁଣ୍ଡଟା ଝାଇଁ ମାରି ଯାଉଛି, ମାନେ କଣ? ମୁଣ୍ଡ ବୁଲେଇ ଦେଇଯିବା ଖରାର ଉତ୍ତାପରେ ବା କିଛି ଗୋଟେ ଗ୍ରୀଷ୍ମର ରୌଦ୍ର ତାପର ଉତ୍ତାପରେ ମୁଣ୍ଡ ବୁଲେଇ ଦବା, ମୁଣ୍ଡ ଝିମଝିମ ହେଇଯିବା, ଯୋଉ ବସି ପଡିବା, ତାକୁ କୁହାଯାଏ। ଆଉ ନିଶ୍ୱାସଟା ପ୍ରଖର ହେଇ ଉଠୁଛି, ଘନ ଘନ ଜୋର ଜୋରେ ନିଶ୍ୱାସ ନେଇ ଚାଲିଛି ସେ। ସପନରେ ଦେଖଇ ନିଜ ଶିର, ମୁଁ ଆଉ ସ୍ୱପ୍ନରେ ସବୁବେଳେ ନିଜ ମୁଣ୍ଡ ଦେଖୁଛି କି ମୁଣ୍ଡଟାକୁ କାଟି ଦଉଛି କି ତାର ମୃତ୍ୟୁ ହେଇଯାଉଛି କି, ଏଇଭଳି ସବୁ ସ୍ୱପ୍ନରେ ମଧ୍ୟ ସେ ଦେଖୁଛନ୍ତି। ଶଙ୍ଖ ଶବଦ ନିଶ୍ୱାସ ପବନ କରେ ଦକ୍ଷିଣ ଦିଗକୁ ଗମନ। ଶଙ୍ଖ ଶବଦ, ଶଙ୍ଖ ଶବଦ ହେଲା ଜୋର ଶବ୍ଦ, ନିଶ୍ୱାସ ପବନ, ନିଶ୍ୱାସ ପବନଟା ମାନେ ଏତେ ଜୋର ହଉଛି ଯେ ମାନେ ଆମେ ଯଦି କହିବା ଆଜମା ଫାଜମା ହେଲେ ଯେମିତି ଗୋଟେ ଆବାଜ ହୁଏନି, ନିଶ୍ୱାସ ନେଲେ କୁଁ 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 ଆବାଜ ହୁଏ, ଆବାଜ ଗୋଟେ ହୁଏନି, ଠିକ ସେମିତି ଇଏ ଭୟରେ କଣ୍ଠ ରୁଦ୍ଧ ହେଇଯାଇକି ତାର ଭୟର ଯୋଉ ନିଶ୍ୱାସଟା ଏତେ ଅଧିକା ହେଇଯାଇଛି, ଲାଗୁଛି ଯେମିତି ଶଙ୍ଖ ଶବଦ ଭଳିକିନା। ଶଙ୍ଖ ଶବଦ ନିଶ୍ୱାସ ପବନ କରେ ଦକ୍ଷିଣ ଦିଗକୁ ଗମନ। ଆଉ ସେ କଣ କରୁଛି? ନିଶ୍ୱାସ ପବନଟା ନାଇଁ, ସିଏ କଣ କରୁଛି? ଶଙ୍ଖ ଶବଦ ନିଶ୍ୱାସ ପବନ କରେ ଦକ୍ଷିଣ ଦିଗକୁ ଗମନ, ଦକ୍ଷିଣ ଦିଗ ଆଡକୁ ଗମନ କରୁଛି। ସେ ସେଇପଟେ ଦେଖୁଛି, ତାର ସେ ସ୍ୱପ୍ନରେ ଦେଖୁଛି କଣ ଗୋଟେ ଆସୁଛି ଦକ୍ଷିଣ ଦିଗରୁ। କଣ ଆସୁଛି ସେ ନା ସେଠି ଦେଖୁଛି କଣ୍ଠେ ମନ୍ଦାରମାଳ ବିଭୂଷଣ କରି ମଇଁଷି ଯାନ ଆରୋହଣ। ଆଚ୍ଛା, ଦକ୍ଷିଣ ଦିଗକୁ କହିବାର ଉଦ୍ଦେଶ୍ୟ, ଆମର ଯେମିତି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଦକ୍ଷିଣ ଦିଗକୁ ଆମେ ଯମ ଦିଗ ବୋଲି କୁହାଯାଏ।
ଯମ ଦେବତାଙ୍କ ଦିଗ ବୋଲି ଏମିତି କୁହାଯାଏ, ପୁରାଣ ପୋଥିରେ ଅଛି। ସେଇଥିପାଇଁ କି ଏଠି ସିଏ ମଧ୍ୟ କହୁଛି, ଦକ୍ଷିଣ ଦିଗରୁ ଆସୁଛି ସତେ ଯେମିତି ଯମ ଦେବତା ଆସୁଛନ୍ତି। ଆଉ ଯମ ଦେବତା କଣ କରୁଛନ୍ତି? କଣ୍ଠେ ମନ୍ଦାର ମାଳ ବିଭୂଷଣ। ସେ ଦେଖୁଛି ଦକ୍ଷିଣ ପଟରୁ କିଏ ଜଣେ ଆସୁଛନ୍ତି, ବେକରେ ଗୋଟେ ମନ୍ଦାର ମାଳ, ନାଲି ରଙ୍ଗର ମନ୍ଦାର ମାଳ ଝୁଲେଇଛନ୍ତି। ବିଭୂଷଣ ମାନେ ଆଭୂଷଣ କରିବା ବା ପିନ୍ଧିବା। ଆଉ କରି ମଇଁଷି ଯାନ ଆରୋହଣ। ଆରୋହଣ ହେଲା ଚଢିବା। ମଇଁଷି ଯାନ, ମଇଁଷି କାହାର ବାହନ? ଯମ ଦେବତାଙ୍କର ବାହନ। ତେଣୁ ଆଉ ଦକ୍ଷିଣ ଦିଗଟା ହେଲା ଯମ ଦେବତାଙ୍କର ଦିଗଟା, ଠିକ ତ? ତେଣୁ କରିକି ତାକୁ ଲାଗୁଛି ସତେ କି ଦକ୍ଷିଣ ଦିଗରୁ, ସ୍ୱପ୍ନରେ ସେ ଦେଖୁଛନ୍ତି ଦକ୍ଷିଣ ଦିଗରୁ ସତେ କି କିଏ ଜଣେ ଆସୁଛନ୍ତି, ବିରାଟ କାୟ ରୂପ, ମଇଁଷିରେ ବସିକି ଆସୁଛନ୍ତି, ବେକରେ ବହୁତ ଗୋଟେ ଲମ୍ବାର ମନ୍ଦାର, ଲାଲ ରଙ୍ଗର ମନ୍ଦାର ମାଳ ଟଙ୍ଗେଇଛନ୍ତି। ଆଉ କଣ? ଚର୍ମ ଦେଶରେ ପଡିଛି କବରୀ, ଫିଟି ପବନେ ଉଡେ କେରି କେରି। ଚର୍ମ ଦେଶରେ ହେଲା ପୃଷ୍ଠ ଦେଶରେ, ମାନେ ବେକରୁ ଚୁଟିରୁ ଓହଳି, ମୁଣ୍ଡରୁ ଓହଳିକି ହେଲା, ପୃଷ୍ଠ ଦେଶ ମାନେ ପିଠି ଆଗପଟେ ଏମିତିରେ କଭର ହେଇଛି। କଣ ଦେଶରେ ପଡିଛି କବରୀ। କବରୀ ହେଲା କେଶ, ମୁଣ୍ଡର ଯୋଉ କେଶ ଗୁଡାକ। ଆମେ ଏମିତିରେ ଦେବତା ମାନଙ୍କୁ କେହି ଦେଖିନାହାନ୍ତି, କିନ୍ତୁ ଯଦି ତମେ ସିରିଏଲ ଫିରିଏଲ ଦେଖୁଛ କି ମୁଭି ଦେଖୁଛ, ଦେଖିବ ସବୁ ଦେବତା ମାନଙ୍କର ଏତିକି ଏତିକି ଚୁଟି ଥାଉଛି, ନାଇଁ କି? କାହାର କଣ ଆମ ତମ ମାନଙ୍କ ପୁଅ ପିଲା ଭଳିଆ ଚୁଟି ଦେଖିଛ କୋଉ ବି ଦେବତାଙ୍କର? ସେ ରାକ୍ଷସ ହୁଅନ୍ତୁ କିମ୍ବା ଦେବତା ହୁଅନ୍ତୁ, ଯାହା ବି ପୁରାତନର ଯୋଉ ଆମର ପୁରାଣରେ ଯେତେକ ପୁଅ କ୍ୟାରେକ୍ଟର, ଝିଅ ମାନଙ୍କର ତ ସବୁ ସେ ଯୁଗରେ ବି ଚୁଟି ଥିଲା ମୁଣ୍ଡରେ, ଏଇ ଯୁଗରେ ଅଛି, ସବୁ ଯୁଗରେ ରହିବ। କିନ୍ତୁ ଏବେ ଯେମିତି ପୁଅ ମାନଙ୍କର ଛୋଟ ଛୋଟ ବବ୍ କଟ୍ ଚୁଟି, ସେତେବେଳେ କିନ୍ତୁ ସବୁ ସେ ରାକ୍ଷସ ହୁଅନ୍ତୁ, ଦୈତ୍ୟ, ଦାନବ, ଦେବତା, ଭଗବାନ, ସମସ୍ତଙ୍କର ଦେଖିବ ଏତେ ଏତେ ଚୁଟି ବାଲା। ଗୋଟେ ମାନେ ଆମର କଳ୍ପନା ସେଇଟା ଆଉ। ହଁ, କିଏ ତ ଦେଖିନାହାନ୍ତି ନା ଦେବତା ମାନଙ୍କର ପ୍ରକୃତରେ କଣ ମୁଣ୍ଡରେ ଚୁଟି ଅଛି କି ନାହିଁ, କି କେତେ ଚୁଟି କଣ। ଆମେ ଯୋଉ ତାଙ୍କୁ ଗୋଟେ କଳ୍ପନାରେ ରଖିଛେ ଯେ କାହିଁକି ନା ତ ଆମ ଭଳିଆ କରିଦେଇଥାନ୍ତେ, ଆମ ଭଳିଆ କରିଦେଇଥିଲେ ଆମେ ଭାବିଥାନ୍ତେ ଯେ ମୁଭି କଥା କହୁଛି, ମୁଭିରେ ଯଦି ବା ଯୋଉ ସିରିଏଲରେ ଯଦି ଆମ ତମ ଭଳିଆ ଦେବତାଙ୍କର ଚିତ୍ରଟା କରିଦେଇଥାନ୍ତେ, ସଜାଟା ଆମ ଭଳିଆ କରିଦେଇଥାନ୍ତେ, ତାହେଲେ ଲୋକ ଭାବିଥାନ୍ତେ ଇଏ ଆମ ଭଳିଆ ଗୋଟେ ସାଧାରଣ ଲୋକ, ଆଉ ଦେବତା ବୋଲି କାହିଁ ଭାବିଥାନ୍ତେ? ଦେବତା ମାନେ କିଛି ଏକ୍ସଟ୍ରା ଅର୍ଡିନାରୀ ଥିବ ନା, ଆମଠୁ ଟିକେ ଭିନ୍ନ ଦେଖାଯାଉଥିବେ, ତାହେଲେ ଆମେ ତାଙ୍କୁ ଦେବତା ବା ଦୈତ୍ୟ ବୋଲି କହିବା ନା। ଠିକ ସେମିତି ତ ତାଙ୍କର ଚୁଟି ଗୁଡିକ ଯମଙ୍କର ବି ଦେଖାଯାଉଛି, ଯୋଉଠି ଏଇଟା ପଢୁଛେ ଏତେ ଏତେ ଚୁଟି ଅଛି, ସେ ଚୁଟି ଗୁଡିକ ତାଙ୍କର ପୃଷ୍ଠ ଦେଶରେ ପଡିଛି ବା ପିଠି ପଟରେ ପଡିଛି। ଆଉ ଫିଟି ପବନରେ ଉଡେ କେରି କେରି, ସେଟା ପବନରେ ଫିଟିକିନା କେରି କେରି ଗୋଟେ ଗୋଟେ ଏମିତି ଚୁଟି ଯେମିତି କେରି କେରି ହେଇଯାଇଥାଏ, ଅଧା ଅଧା ଆଗକୁ ଅଧା ପଛକୁ ଏମିତି ଉଡୁଛି ତାଙ୍କ ମୁଣ୍ଡର ଚୁଟି ଗୁଡିକ। ଇଏ ଦେଖିଲେ ତାର ଗୋଟେ ରୂପ, ଭୟଙ୍କର ରୂପ। ଆଉ କଣ? ଚାରିଦିଗେ ସେ ଯୋଉ ଆସୁଛନ୍ତି ସ୍ୱପ୍ନରେ ଏଇଟା ମଧ୍ୟ ଦେଖାଯାଉଛି ନା, ଚାରିଦିଗେ ଶୃଗାଳ ଶ୍ୱାନ ପେଚ। ଆଉ ଚତୁଃପାର୍ଶ୍ୱରେ ସେ ଯୋଉ ମଇଁଷିରେ ବସିକି ଲୋକଟି ଆସୁଛନ୍ତି ବା ଦେବତା ଜଣକ ଆସୁଛନ୍ତି ଯମ, ଏଠି ଯମର ନାଁ କୋଉଠି ତ ଲେଖାଯାଏନି, କିନ୍ତୁ ଆମେ ଭାବି ନେବା ମୃତ୍ୟୁର ଦେବତା ଜାଣି ସେ ମୃତ୍ୟୁକୁ ଡରୁଛି। ଆଉ ଇଏ ହିଁ ହଉଛନ୍ତି। ଆଉ ସବୁ ଜିନିଷକୁ ଯଦି ଆମେ ଯୋଡ଼ିବା, ମଇଁଷି ହେଲା ଯମଙ୍କର ବାହନ, ଆଉ ଯମ ମନ୍ଦାର ଫୁଲ ପିନ୍ଧିଥାନ୍ତି, ମଇଁଷିରେ ଆରୋହଣ କରିଥାନ୍ତି, ଆଉ ଦକ୍ଷିଣ ଦିଗଟା ଯମ ଦେବତାଙ୍କର। ଏମିତି ସବୁ ଦିଗର ସବୁ ଦେବତାଙ୍କର ଥାଏ ଗୋଟେ ଗୋଟେ, କିନ୍ତୁ ଦକ୍ଷିଣ ଦିଗଟା ଯମଙ୍କ ପାଇଁକିନା ପୂଜା କରାଯାଏ, ଏମିତି ଅଛି ପୁରାଣରେ। ଆଉ ଅଛି କଣ? ଚାରିଦିଗେ ତାଙ୍କ ଚଉପାଶରେ ଶୃଗାଳ ହେଲା ଶିଆଳ, ଶ୍ୱାନ ହେଲା କୁକୁର, ସରି ହଁ କୁକୁର, ପେଚ ହେଲା ପେଚା। କୁକୁର, ପେଚା, ଶିଆଳ ଏମାନେ ସବୁ ଯେତେବେଳେ ବୋବାନ୍ତି ରାତିରେ ହଉ, ଆମେ କଣ ଭାବନ୍ତି? ଗୋଟେ ସବୁବେଳେ ନକାରାତ୍ମକ ଭାବ ମନକୁ ଆସିଯାଏ, ନୁହେଁ କି? ଶିଆଳ ରାବ ଶୁଣିଲେ, କୁକୁର ଯୋଉ ବୋବେଇବା ଗୋଟେ ଆଉ କାନ୍ଦିବାର ଗୋଟେ ଆବାଜ ହୁଏ। କୁକୁର ଦି ପ୍ରକାରର, ଗୋଟେ ମାନେ ଭାରି ଭୟଙ୍କର ଲାଗେ, କାନକୁ କଟୁ ଶୁଭେ, ଆଉ ଗୋଟେ ତ ଯେମିତି ନର୍ମାଲ କୁକୁର ମାନେ ଭୁକନ୍ତି। ତ ରାତିରେ ଯେତେବେଳେ ସେଇଭଳି ଶବ୍ଦ ଶୁଭେ, କାନକୁ ଲାଗିକି କିଛି ଗୋଟେ ନକାରାତ୍ମକ ହବାକୁ ଯାଉଛି କି, ସେ ହଉ କି ନ ହଉ, କିନ୍ତୁ ମନ ଭିତରକୁ କୋଉଠି ନା କୋଉଠି ଆସିଯାଏ ନା କୋଉଠି ନା ନକାରାତ୍ମକ କୋଉଠି କିଛି ଭାବଟା, ପ୍ରତିକ୍ରିୟାଟା ପ୍ରକାଶ ହୁଏ ସେଇ ସମୟରେ। ଆଉ କଣ? ପେଚା ବୋବେଇଲେ, କୁକୁର ବୋବେଇଲେ, ଶୃଗାଳ ଶିଆଳ ବୋବେଇଲେ ଏମିତି ଲାଗେ। ଆଉ କଣ? ଆଉ କଣ ସବୁ ନକାରାତ୍ମକ ଜିନିଷ ଗୁଡାକ ଆମେ ଭାବି ନିଅନ୍ତି ଯେ ସେ ସବୁ ନକାରାତ୍ମକ? ଗୁଧ୍ର, ଗୁଧ୍ର ହେଲା ଶାଗୁଣା, ଅହି, ଅହି ହେଲା ସାପ, ମଞ୍ଜାରୀ, ମଞ୍ଜାରୀ ହେଲା ବିଲେଇ। ଏଇମାନଙ୍କର ଧ୍ୱନି, ଉଚ୍ଚ ଉଚ୍ଚ ଧ୍ୱନି ଶୁଣା ଯାଉଛି ତାଙ୍କୁ। କୋଉ କୋଉ ପଶୁପକ୍ଷୀ ମାନଙ୍କର ଧ୍ୱନି ଶୁଣା ଯାଉଛି? ଗୋଟେ ହେଲା ଶିଆଳ, ଗୋଟେ ହେଲା କୁକୁର ବା ଶ୍ୱାନ, ପେଚ ହେଲା ପେଚା, ଗୁଧ୍ର ହେଲା ଶାଗୁଣା, ଅହି ହେଲା ସର୍ପ, ମଞ୍ଜାରୀ ହେଲା ବିଲେଇ। ଏଇମାନଙ୍କର ସବୁ ଅତି ଉଚ୍ଚ ଉତ୍କୃଷ୍ଟ ଧ୍ୱନି ଗୁଡିକ ତାର କାନରେ ବାଜି ଯାଉଛି, ତେଣୁ କରିକି ତାକୁ ଡର ମଧ୍ୟ ଲାଗୁଛି। ପ୍ରାଣ ନ ରହଇ ଯେଉଁ ସ୍ୱପନେ କଂସ ଦେଖିଲା ତା ବେନି ନୟନେ। ଏଇଭଳି ସ୍ୱପ୍ନ ଯେତେବେଳେ ଆମେ ଦେଖିବା, ଆଉ ମାନେ ପ୍ରାଣ ନଥିବ ଆମର, ଇଏ ଗୋଟେ ଏମିତି ଡରାବନା ହେଇକି ଆସୁଛି, କଣ ହବ, ମାନେ ଯୋଉ ଚମକି ପଡିବା, ସେଇଭଳି କିଛି ସ୍ୱପ୍ନ ଦେଖିକି କଂସ ମଧ୍ୟ ଚମକି ପଡିଥିଲେ। ଚେତି ଉଠି ମନରେ ବିଚାର, ସ୍ୱପ୍ନ ସତ୍ୟ ନୁହେଁ ବେଦ ଭାଷେ। ତାପରେ ଚେତି ଉଠି, ହଠାତ୍ କିନା ନିଦରୁ ଉଠି ପଡିବା। ଚେତି ଉଠିବା ମାନେ ଚେତନା ପାଇଯିବା ବା ସ୍ୱପ୍ନ ଦେଖିକି ଚମକିକି ଉଠି ପଡିବା। ନିଦରୁ ଉଠି ପଡିକି ମନରେ ବିଚାର କରୁଛି, ସ୍ୱପ୍ନ ତ ଦେଖିଛି ନା, ଇଆଡେ ମନରେ ଭୟ ଅଛି, ତାପରେ ପୁଣି ବିଚାର କରୁଛି, ବେଦ ପୁରାଣରେ ତ ଲେଖା ହେଇଛି ସ୍ୱପ୍ନ ସବୁବେଳେ ସ୍ୱପ୍ନ, ସ୍ୱପ୍ନ କେବେ ସତ ନୁହଁ। ଏକଥା କହୁଛି, ସ୍ୱପ୍ନ ସତ୍ୟ ନୁହେଁ ବେଦ ଭାଷଇ। ଭାଷଇ ହେଲା କହଇ। ବେଦରେ ଲେଖା ହେଇଛି ବା ବେଦ ପୁରାଣ କହୁଛି ସ୍ୱପ୍ନ ସବୁବେଳେ ସ୍ୱପ୍ନ, ସେ କେବେ ସତ ନୁହେଁ। ଏଇ କଥା କହିକି ସେ ନିଜକୁ ବୁଝେଇ ଦଉଛି। ମନେ ଏମନ୍ତ ବିଚାରି ଶୋଇଲା, ନିଶି ପାହିଣ ପ୍ରଭାତ ହୋଇଲା। ତାପରେ ମନେ ଏଇ କଥା ସବୁ ବିଚାର କଲା ଆଉ ନିଶି ପାହିଣ ପ୍ରଭାତ ହେଲା। ତା ଭିତରେ ନିଶି ହେଲା ରାତି, ରାତି ପାଇକି ସକାଳ ହେଇଯାଇଛି, ପ୍ରଭାତ ହେଲା ସକାଳ, ସକାଳ ହେଇଗଲା। ଜାଣି ଅକ୍ରୁର ଉଠିଲା ଆସନୁ, ପୂର୍ବ ଦିଗେ ଦେଖିଲା ଉଦୟଭାନୁ। ତାପରେ ଅକ୍ରୁର ସେ ତାକୁ ତ କୁହାଯାଇଛି ସକାଳ ପାଇଲେ ତୁ ଯିବୁ କୃଷ୍ଣଙ୍କ ପାଖକୁ ବା ଗୋପପୁରକୁ, ନନ୍ଦଙ୍କ ପାଖକୁ। ତେଣୁ କରିକି ସିଏ କଣ ଦେଖିଲା, ଉଠି ପଡିଲା, ସକାଳ ହେଇଗଲାଣି, ସିଏ ଉଠି ପଡିଲା ଏବଂ ପୂର୍ବ ଦିଗକୁ ଦେଖିଲା ଉଦୟ ଭାନୁ। ଭାନୁ ହେଲେ ସୂର୍ଯ୍ୟ, ପୂର୍ବ ଦିଗରେ ସୂର୍ଯ୍ୟ ମଧ୍ୟ ଉଦୟ ହେଇସାରିଲେଣି। ନିତ୍ୟକର୍ମ ସାରି ହେଲା ବାହାର, ଭକ୍ତ ଦାସ ସାଜେ ରଥ ତାହାର। ତାପରେ ସେ ନିତ୍ୟକର୍ମ ସାରିକି ତାର କାମଦାମ ସରିକି ବାହାରିଲା, ଯିବ କୁଆଡେ? ଗୋପପୁରକୁ ଯିବ ବୋଲି। ଏଇଠି ଯୋଉ ଲେଖା ହେଇଛି ଭକ୍ତ ଦାସ ସାଜେ ରଥ ତାର, ଅର୍ଥାତ୍ ତାକୁ ଲେଖୁଛନ୍ତି କିଏ? ଭକ୍ତ କବି ଭକ୍ତ ଚରଣ ଦାସ। ତେଣୁ ସେ ତାଙ୍କର ଲେଖାରେ ରଥକୁ ଆଗକୁ ବୋହି ନଉଛନ୍ତି, ସେଇଥିପାଇଁ ଲେଖା। କାହିଁକି ନା ଏଇଟା ତ ସତ ଘଟଣା, କିନ୍ତୁ ଆକୁ ଲେଖୁଛନ୍ତି କିଏ? ଭକ୍ତ କବି ଭକ୍ତ ଚରଣ ଦାସ। ତେଣୁ ତାଙ୍କର କାବ୍ୟକୁ ବଢେଇବା ପାଇଁ ସେ ଲେଖିଲେ ଭକ୍ତ ଦାସ ସାଜେ ରଥ ତାର। ଅକ୍ରୁର ଏବେ ଆଗକୁ ବଢିବ ଆଉ ଭକ୍ତ ଦାସ ସତେ କି ତାର ରଥ ସାଜିକି ଯିବ କି? ଅର୍ଥାତ୍ ତାର କଥା କାହାଣୀ ଗୁଡାକ ଆହୁରି ଆମେ ଆଗ ପର୍ଯ୍ୟାୟରେ ଆଲୋଚନା କରିବା। ଇଏ ଥିଲା ତୁମର ଫାର୍ଷ୍ଟ ଛାନ୍ଦଟା, ପ୍ରଥମ ଛାନ୍ଦଟା। ସମସ୍ତେ ବୁଝିଲ ନା ଡାଉଟ ଅଛି, ନା ଆର ନେକ୍ସଟ ଛାନ୍ଦଟାକୁ ଯିବା? ବୁଝିଗଲ ତ? ଏଥିରେ ଅଛି କଣ ପ୍ରଥମ ଛାନ୍ଦରେ? ପ୍ରଥମ ଛାନ୍ଦରେ ପ୍ରଥମେ ଯେହେତୁ କବି ରୀତିଯୁଗୀୟ କବି, ସେ ରୀତିଯୁଗୀୟ କାବ୍ୟ ପରମ୍ପରା ଅନୁସାରେ କଣ ହୁଏ? ପାଖାପାଖି ମଧ୍ୟଯୁଗ, ରୀତିଯୁଗ। ତ ତାଙ୍କର କାବ୍ୟ ପରମ୍ପରା ଅନୁସାରେ ସେମାନେ କଣ କରନ୍ତି ଯେ ଯେତେବେଳେ ଗୋଟେ କାବ୍ୟ ରଚନା କରନ୍ତି, ତାଙ୍କର ଇଷ୍ଟ ଦେବଙ୍କୁ ବର୍ଣ୍ଣନା କରିଥାନ୍ତି। ହେଲା, ମଧ୍ୟଯୁଗୀୟ କାବ୍ୟ ପରମ୍ପରା, ସରି, ଲେଖିଦିଅ, ମଧ୍ୟଯୁଗୀୟ କାବ୍ୟ ପରମ୍ପରା ଅନୁସାରେ। ତାର ଆଗକୁ ଗଲେ ଯାଇ ରୀତି ହବ। ତେଣୁ ମଧ୍ୟଯୁଗର କାବ୍ୟ ପରମ୍ପରା କଣ କହେ ନା, ହଁ ଆସ, ଯେ ପ୍ରଥମେ ତମେ ଯେକୌଣସି କାବ୍ୟ କବିତା ଲେଖିବ, ପ୍ରଥମେ ଇଷ୍ଟଙ୍କୁ ସମର୍ପଣ କରିବା, ତାଙ୍କ ବିଷୟରେ ତାଙ୍କୁ କିଛି ଡାକିକି ତାଙ୍କ ବିଷୟରେ ଦି ପଦ ଲେଖିକି ତାପରେ ସୁମରଣା କରିକି, ତାଙ୍କୁ ସ୍ମରଣ କରିକି ନା ଲେଖାଯାଏ। ହଁ, ଏଇଠି ମଧ୍ୟ ପ୍ରଥମ ପେଜ ଆମେ ଯାହା ବି ପଢିଲେ ସବୁ କୃଷ୍ଣଙ୍କର ବିଭିନ୍ନ ରୂପ, କୋଉ ବାଟେ କାହାକୁ ମାରିଥିଲେ, କଣ ତାଙ୍କର ବିଭିନ୍ନ ପ୍ରକାରର ଗୁଣ ଗାରିମାକୁ ବଖାଣିକି ତାଙ୍କଠୁ ଅନୁମତି ମାଗିଛନ୍ତି ଭକ୍ତ କବି ଭକ୍ତଚରଣ ଦାସ ଲେଖିବା ପାଇଁ ତାଙ୍କର କାବ୍ୟଟି। ନାଇଁ ଠିକ। ତାପରେ କଣ ପଢିଲେ ନା କଂସର ଯୋଉ ଭୟଟା, ସେ ଡରୁଛି, ତାକୁ ବିଭିନ୍ନ ପ୍ରକାର ଅନୁଚର ମାନଙ୍କୁ ପଠେଇଛି କୃଷ୍ଣଙ୍କୁ ମାରିବା ପାଇଁ, କିନ୍ତୁ କୃଷ୍ଣ ସମସ୍ତଙ୍କୁ ଗୋଟେକ ପରେ ଗୋଟେ, ଗୋଟେକ ପରେ ଗୋଟେ ମାରି ଦେଇଛନ୍ତି। ଆଉ ତା ଭିତରେ ଛୋଟ ଛୋଟ ଷ୍ଟୋରିଜ ଗୁଡାକ ମୁଁ ଆର କ୍ଲାସରେ ମଧ୍ୟ କହିଥିଲି, ଯେମିତିକି ଗୋଟେ ଥର ଗିରି ଗୋବର୍ଦ୍ଧନ ତୋଳିଥିଲେ, ଟେକିଥିଲେ କଂସ, ସରି, ତୁମର କଣ ଇନ୍ଦ୍ର ବିବାଦରେ ଇନ୍ଦ୍ର ରାଗିକିନା 7 ଦିନ 7 ରାତି ବର୍ଷା କଲେ, ଆଉ ତାକୁ ଗିରି ଗୋବର୍ଦ୍ଧନ ଟେକିକି 7 ରାତି ଟେକିକି 7 ଦିନ ଟେକିକି ସମସ୍ତଙ୍କୁ ବଞ୍ଚେଇଥିଲେ। ସିଏ ଥିଲା ଗୋଟେ ଛୋଟିଆ ଷ୍ଟୋରି। ବ୍ରହ୍ମା ତାଙ୍କର ଯୋଉ ବାଛୁରୀ ଆଉ ପିଲାମାନଙ୍କୁ ଲୁଚେଇ ଦେଇଥିଲେ, ତାକୁ ମଧ୍ୟ ସେ ନିଜ ଅଙ୍ଗରୁ ବାହାର କରିଥିଲେ, ସିଏ ଥିଲା ଛୋଟିଆ ଷ୍ଟୋରି। ବରୁଣ ଦେବତା ଥରେ କଂସ ଯୋଉ ନନ୍ଦ ରାଜାକୁ ଗାୟବ କରିଦେଇଥିଲେ, ତାଙ୍କୁ ମଧ୍ୟ। ଏମିତି ବିଭିନ୍ନ ପ୍ରକାର ଛୋଟ ଛୋଟ ଜିନିଷକୁ ନେଇକିନା ପ୍ରଥମ ଅଧ୍ୟାୟଟି ସରିଛି। ସେଇ ପ୍ରଥମ ଅଧ୍ୟାୟରେ କଂସ ମଧ୍ୟ ଭୟଭୀତ ହେଇଯାଇକି, ଅକ୍ରୁର ହଉଛି ତାଙ୍କର ମନ୍ତ୍ରୀ, ସେଇ ଅକ୍ରୁରକୁ ସିଏ ପଠେଇଛନ୍ତି ଯିବା ପାଇଁକିନା ନନ୍ଦ ରାଜାଙ୍କ ଘରକୁ ଏବଂ କୃଷ୍ଣଙ୍କୁ ଆଣିବା ପାଇଁ। ଠିକ ଏତିକି ଥିଲା ପ୍ରଥମ ଅଧ୍ୟାୟରେ। ଆମେ ଆଜି ପଢିବା ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ, ପ୍ରଥମ ଅଧ୍ୟାୟଟା କୋଉ ରାଗରେ ଥିଲା ରେ? ପ୍ରଥମ ଅଧ୍ୟାୟଟା ଥିଲା ଚକ୍ରକେଳି ରାଗରେ, ନାଇଁ? ଚକ୍ରକେଳି ରାଗରେ। ଚକ୍ରକେଳି ରାଗରେ କଣ ହୁଏ? ଦି ପାଦରେ ଏକ ପଦ ହୁଏ। ପ୍ରତ୍ୟେକଟି ଧାଡିର ପାଦର ଅକ୍ଷର ସଂଖ୍ୟା କେତେ? 11। 6 ନମ୍ବର ଆଉ 11 ନମ୍ବର ପାଦ ଅକ୍ଷର ସହିତ ଯତିପାତ ହୁଏ। ଇଏ ହବ। ତାପରେ ଆମର କାଳୀ ରାଗ, ପୁଣି ରାଗର ପରିବର୍ତ୍ତନ, ଲେଖାର ପରିବର୍ତ୍ତନ, ଆଉ ଯୋଉ ଧୁନଟା ମଧ୍ୟ ଚେଞ୍ଜ ହେଇଯିବ। ତାର ଲେଖାର ଧୁନଟା ଯେମିତି ଥିଲା, ଏବେ ତାର ଧୁନ ଚେଞ୍ଜ ହେଇଯିବ। ଯଦି ତମେ ଗୀତ ଆକାରରେ ଗାଇବାକୁ ଚାହିଁବ, ତାହେଲେ ଚକ୍ରକେଳିର ସ୍ୱର ଗୋଟେ ଅଲଗା ପ୍ରକାର ହବ, ଆଉ କାଳୀ ରାଗର ସ୍ୱର ଗୋଟେ ଅଲଗା ପ୍ରକାରର ହବ। ତାହେଲେ ଏଇଟା କେମିତି ହବ ଆମେ ଜାଣିବା ନା ପ୍ରତ୍ୟେକ ପାଦର ସପ୍ତ ନା ଏଇଟା ହୁଏ କେତେଟା ଅକ୍ଷର? ଏଇଟା ମଧ୍ୟ ଦି ପାଦରେ ଏକ ପଦ ହୁଏ। ଅକ୍ଷର କେତେଟା ଅଛି? 17ଟା, ଠିକ। ତାହେଲେ 17, ପ୍ରତ୍ୟେକଟି ପାଦର ଅକ୍ଷର ସଂଖ୍ୟା 17, ଆଉ ଦି ପାଦରେ ଏକ ଦୁଇ, ଦି ପାଦରେ ଏକ ପଦ ହୁଏ। ପଞ୍ଚମ, ଦଶମ ଆଉ ଶେଷ ଅକ୍ଷର ଯତିପାତ ହୁଏ। ପଞ୍ଚମ, ଦଶମ ଆଉ ଶେଷ ଅକ୍ଷର ଯତିପାତ କହିଲେ ବିରାମ ଯୋଉ ନେଇକିନା କହିବା, ଠିକ। ପ୍ରଥମ, ଦଶମ ଆଉ ଶେଷ ଅକ୍ଷରଟି ତା ସହିତ ଯତିପାତ ହୁଏ। ପ୍ରତ୍ୟେକଟି ପାଦର, ପ୍ରତ୍ୟେକ ଧାଡ଼ିର ପଞ୍ଚମ ହେଲା 9 ଏଇଠି, ତାପରେ ଦଶମ ହେଲା 9, ଯୋଉ ସରି 9 ତଳେ 9, ଉଚ୍ଛନ୍ନ ଯୋଉଟା, ଆଉ ଶେଷ ତ, ଏମାନଙ୍କ ସହିତ ଯତିପାତ ହୁଏ, ଠିକ। ତାପରେ ପଢିବା କାଳିରାଗ ଏଥିରେ କଣ ଅଛି ଆଉ ଅକ୍ରୁର କିଭଳି ଭାବରେ ଯାଉଛନ୍ତି। ଅକ୍ରୁରର କ୍ୟାରେକ୍ଟର ଅଛି ଟିକେ ଭଲ, ଅନ୍ୟମାନଙ୍କ କଂସଠୁ ସେ ବହୁତ ଭଲ। ତାର ହୃଦୟରେ କୃଷ୍ଣଙ୍କ ପ୍ରତି ଅହେତୁକ ଭକ୍ତି ଭାବ, ତେଣୁ ସିଏ ଖୁସି ଅଛି ଯେ ଯାହା ହଉ ଫାଇନାଲି ମତେ କଂସ ପଠଉଛନ୍ତି କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ, ଆଉ ଏତେ ଦିନ ପରେ ମୋର କୃଷ୍ଣଙ୍କ ସହିତ ଦର୍ଶନ ହେଇଯିବ, ମୋର ଭାଗ୍ୟରୁ ମଧ୍ୟ ପରିବର୍ତ୍ତନ ହେଇଯିବ। ତେଣୁ ସିଏ ମଧ୍ୟ ଖୁସି ଅଛନ୍ତି ଯିବା ପାଇଁ। ଯେହେତୁ ସକାଳ ହେଇଗଲାଣି ଆଉ ବାହାରୁଛନ୍ତି ଯିବା ପାଇଁ, ସେ ଅତି ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି କେମିତି ବାହାରିବେ ରଥ ନେଇକି, ସେ ସେଥିରେ ବ୍ୟସ୍ତ ଅଛନ୍ତି। ସେଥିରେ କଣ କହୁଛନ୍ତି ନା କୃଷ୍ଣ ଦର୍ଶନ ଆସେ ଉଚ୍ଛନ୍ନ ହୋଇ ସଫଳା ସୁତ। ସଫଳା ସୁତ, ସଫଳାଙ୍କର ପୁତ୍ର ବୋଲିକିନା ତାଙ୍କର ମାଙ୍କ ନାଁ, ନା ବାବାଙ୍କ ନାଁ ସଫଳା ବୋଲିକିନା ତାଙ୍କୁ କୁହାଯାଏ ସଫଳା ସୁତ ବୋଲିକିନା। କୃଷ୍ଣ ଦର୍ଶନ ଆସେ ଉଚ୍ଛନ୍ନ ହୋଇ ସଫଳା ସୁତ, ସାଜିଲା ରଥ ଜୋଛିଲା ଅଶ୍ୱ ହେଜିଲା ଯିବା ପଥ। ଆକୁ ବୋଲିଲା ବେଳେ ଯେହେତୁ ସେଟା ପଢିଛ, ଆକୁ ପଢିଲା ବେଳେ ନୂଆ ନୂଆ କି ଟିକେ ଅଡୁଆ ଲାଗିବ, କିନ୍ତୁ ଥରେ ସ୍ୱରରେ ପଡିଗଲେ ପୁଣି ତମକୁ ଠିକ ଲାଗିଯିବ। କୃଷ୍ଣ ଦର୍ଶନ ଆସେ, କୃଷ୍ଣଙ୍କୁ ଦର୍ଶନ କରିବାର ଆଶା ରଖିକି ଉଚ୍ଛନ୍ନ ହେଲା, ବ୍ୟାଘ୍ର ହୋଇକି, ଅତି ବ୍ୟଗ୍ର ଭାବରେ, ଅତି ମାନେ ତରତର ହେଇକି ଶୀଘ୍ର ହୋଇ ସଫଳା ସୁତ ବା ଅକ୍ରୁର ସାଜିଲା ରଥ, ରଥକୁ ସାଜିଲା ବା ରଥକୁ ପ୍ରସ୍ତୁତ କଲା ଯିବା ପାଇଁକି। ଯୋଚିଲା ଅଶ୍ୱ, ଘୋଡାକୁ ରଥରେ ଯୋଡିବା, ଘୋଡାକୁ ଆଣିକି ବାନ୍ଧିବା। ରଥ ଗୋଟେ ଅଲଗା, ତା ଦେହରେ ଘୋଡାକୁ ଆଣିକି ବାନ୍ଧିବ ବା ସେଠି ଯୋଡିବ ନା, ଘୋଡା ଚଲେଇବ ନା ରଥଟାକୁ। ଯୋଚିଲା ହେଜିଲା ଯିବା ପଥ, ଆଉ ମନେ ହେଜିଲା ମାନେ ମନେ ପକେଇଲା, ସ୍ମରଣ କଲା ଯେ ଚାଲ ପଥ କୋଉ କୋଉ ରାସ୍ତାରେ ଗଲେ ମତେ ଯାଇ ଗୋପପୁରରେ ପହଞ୍ଚିବା ପାଇଁ ପଡିବ। ତେଣୁ ରାସ୍ତାକୁ ସ୍ମରଣ କଲା ମନେ ମନେ, ଅଶ୍ୱଟିକୁ ଆଣିକି ତାର ରଥରେ ଯୋଖିଲା, ଯୋଡ଼ିଲା ଏବଂ ଅତି ଖୁସିରେ ବ୍ୟଗ୍ର ଭାବରେ ସେ ରଥଟିକୁ ମଧ୍ୟ ସଜେଇଲା, ପ୍ରସ୍ତୁତ କଲା ଆଗକୁ ଯିବା ପାଇଁ। ଲାଇନ ଯଦି କୋଉଟା ବୁଝି ନ ପାରିବ ମତେ କହିବ, ମୁଁ ରିପିଟ କରିଦେବି, ହେଲା। ବାଗ ଦଉଡ଼ି ଧରିଣ ଚଢି ଜାବଲି ଦେଲା ଚାଳି, ଚକ୍ଷୁ ମଟକେ ଅତି ଛଟକେ ମଥୁରା ସୀମା ବଳି। ବାଗ ଦଉଡ଼ି ଧରିଣ ଚଢି, ବାଗ ଦଉଡ଼ି କହିଲେ ଆମର ଘୋଡାର ଲଗାମକୁ କହିବା, ଯାକୁ ଧରିଲେ ଟାଣି ଟାଣି ଏମିତି ଟାଣିଲେ ଘୋଡା ଆଗକୁ ଯାଏ ବୋଲି ନା ହେଲା। ରଥରେ ଯିଏ ବସିଥାନ୍ତି, ଯେ ରଥଟି ଚଲଉଛନ୍ତି, ସେ ଘୋଡାକୁ କେମିତି ନା କଣ୍ଟ୍ରୋଲ କରିବେ? ଗୋଟେ ବାଗ ଦଉଡ଼ି ଥାଏ ବା ତାକୁ ଆମେ କଣ କହିବା, ଚାବୁକ ଭଳିଆ ଗୋଟେ ଲମ୍ବାର ଥାଏ, ସେ ତାକୁ ଏମିତି ଏମିତି ଟାଣିବା, ଯେତେ ଜୋର ସେ ରସିକି ନିଜ ଆଡକୁ ଝିକିବା, ଘୋଡା ସେତେ ଜୋରରେ ଆଗକୁ ଆଗକୁ ଦୌଡ଼ିବ। ତାକୁ ଆମେ କଣ କହନ୍ତି? ଲଗାମ ବୋଲି କହନ୍ତି। ଲଗାମ ଦେଲେ ଘୋଡା ଆଗକୁ ଆଗକୁ ସ୍ପିଡ ଯାଏ। ବାଗ ଦୌଡ଼ି ଧରିଣ ଚଢି, ରଥରେ ଚଢିଗଲେ ଆଉ ସେ ବାଗ ଦୌଡ଼ି ବା ସେଇ ଯୋଉ ଲଗାମଟିକୁ ହାତରେ ଧରିଲେ, ଜାବଲି ଦେଲା ଚାଳି, ଗତିଯୁକ୍ତ କଲା, ତାକୁ ଚଳାଇଲା। ଜାବଲି ଦେଲା ଚାଳି ମାନେ ଚାଳନ କଲା, ତ ଟାଣିଲା ସେ ଯୋଉ ବାଗ ଦୌଡ଼ିକୁ, ଘୋଡା ଶୀଘ୍ର ଆଗକୁ ଚାଲିବ ବୋଲି। ଚକ୍ଷୁ ମଟକେ ମାନେ ଆଖି ପଲକରେ, ଚକ୍ଷୁ ମଟକେ ମାନେ ଆଖି ପଲକରେ, ଆଖି ପିଛୁଡ଼ାକରେ, ଅତି ଛଟକେ ଅତି ଚଞ୍ଚଳତାର ସହିତ, ଅତି ଶୀଘ୍ର ମଥୁରା ସୀମା ବଳି, ମଥୁରାର ସୀମା ପାର ହେଇଗଲା। ମଥୁରାର ସୀମା ମାନେ ତମେ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯିବାକୁ ହେଲେ ଗାଁର ସୀମା ପାରି ହେଲ, ଆଉ ଗୋଟେ ଗାଁର କିଛି ବାଟ, ତାପରେ ଆଉ ଗୋଟେ ଗାଁର ଆରମ୍ଭ ହୁଏ, ନାଇଁ କି? ତ ଏଇଠି ସେ ଏତେ ଜୋରରେ ଗଲା ଯେ ମନରେ ଖୁସି, କୃଷ୍ଣଙ୍କୁ ଦେଖିବ, କୃଷ୍ଣଙ୍କର ଦର୍ଶନ ପାଇଁ ସେ ଲୋଭୀ ବା ଆଶାୟୀ ଅଛି। ତେଣୁ ଅତି ଜଲ୍ଦି ଜଲ୍ଦି କି ଘୋଡ଼ାକୁ ଚାଳନା କରିକି ମଥୁରାର ସୀମା ଅତିକ୍ରମ କରିଗଲା। କରେ ଗମନ ଅତି, ତାପରେ କହୁଛି, କରେ ଗମନ ଅତି ଶୋଭନ ଦିଶଇ ରଘୁବର, ଯହିଁରେ ବିଜେ ଦେବଙ୍କ ରାଜେ କରିବେ ମଧୁପୁର।
କରେ ଗମନ ଅତି ଶୋଭନ, ଅତି ସୁନ୍ଦର ଭାବରେ। ଦିଶଇ ରହୁବର, ରହୁବର କହିଲେ ରଥ ଶ୍ରେଷ୍ଠ। ଏଇ ଯୋଉ ରଥଟା କଥା କହୁଛନ୍ତି, ଏଇ ରଥଟିକୁ ଏତେ ସୁନ୍ଦର ସଜେଇଛନ୍ତି, କାହିଁକିନା ସେ ମନେ ମନେ ଭାବୁଛନ୍ତି ଏଇ ରଥରେ ବସିକିନା ଶ୍ରୀକୃଷ୍ଣ ଆଉ ବଳରାମ ଆସିବେ। ତେଣୁ ଯୋଉ ରଥରେ କୃଷ୍ଣ ବଳରାମ ଆସିବେ, ସେ ରଥ ମାନଙ୍କ ମଧ୍ୟରେ ନିହାତି ଭାବରେ ଶ୍ରେଷ୍ଠ ହେଇଥିବ, ନୁହେଁ କି? ସେଇଥିପାଇଁ କହୁଛନ୍ତି କରେ ଗମନ ଅତି ଶୋଭନ ଦିଶଇ ରହୁବର। ଏଇ ରଥ ଶ୍ରେଷ୍ଠଟି ମାନେ ଅତି ସୁନ୍ଦର, ରଥଟି ପୁରା ଶ୍ରେଷ୍ଠ ଦେଖାଯାଉଛି। କାହିଁକି? କାହିଁକି ନା ଅତି ଶୀଘ୍ର ତା ଉପରେ ବସିବେ କୃଷ୍ଣ ଆଉ ବଳରାମ, ଆଉ ସେଟା ଅତି ଗମନ ଶୀଘ୍ର ଶୀଘ୍ର ଭାବରେ ଗମନ କରୁଛି, ସୁନ୍ଦର ବି ଦେଖାଯାଉଛି। ଯହିଁରେ ବିଜେ, ଯେଉଁଥିରେ ବିଜେ କରିବେ। ଯହିଁରେ ବିଜେ ହେଲା ଯେଉଁଥିରେ ବିଜେ କରିବେ ବା ଯାତ୍ରା କରିବେ। ଦେବଙ୍କ ରାଜେ, ଦେବଙ୍କ ରାଜା ହେଲା କୃଷ୍ଣ ଆଉ ବଳରାମ। ଦେବଙ୍କର ରାଜା ସିଏ, ସକଳ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ। ଦେବଙ୍କ ରାଜେ କରିବେ ମଧୁପୁର, ମଧୁପୁର ହେଲା ମଥୁରାକୁ ଗମନ କରିବେ। ଅର୍ଥାତ୍ ଯୋଉ ରଥ ଶ୍ରେଷ୍ଠ ରଥ ଇଏ, ଯାହାକୁ ସଜେଇ ସାଜେଇ ଅତି କ୍ଷିପ୍ର ବେଗରେ ନେଇଯାଉଛନ୍ତି, ଯୋଉଥିରେ କି କୃଷ୍ଣ ଆଉ ବଳରାମ ବସିକି ମଥୁରାକୁ ଫେରିବେ, ମଥୁରାକୁ ଆଣି ଆସିବେ। ଆଉ ଥରେ ବୁଝିଲ ତ? କଂସ ଡଗର କରେ ବିଚାର, ଧନ୍ୟ ହୋଇଲା ଆଜ, ଧନ୍ୟ ମୋ ତାତ ଧନ୍ୟ ମୋ ମାତ, ଦେଖିବି ଦେବରାଜ। କଂସ ଡଗର ହଉଛି କଂସର ଦୂତ। କଂସର ଦୂତ ଏଇଠି କିଏ? କଂସ ତାଙ୍କୁ ଯେହେତୁ ପଠେଇଛନ୍ତି ଦୂତ ବୋଲି, ଖବର ନବା ଦବା କରେ ମଝିରେ ଯୋଉ ରହିକି, ତାଙ୍କୁ ଆମେ ଦୂତ ବୋଲି କହିବା। ଏଇଠି କଂସର ଖବର ନେଇକି ଯାଉଛନ୍ତି ଅକ୍ରୁର। ସେ ମନ୍ତ୍ରୀ ହେଲେ ବି ଏଇଠି ସେ କିନ୍ତୁ ଦୂତ, କଂସର ଦୂତ ଭାବରେ ଯାଉଛନ୍ତି ସେ ଗୋପପୁରକୁ। ତେଣୁ କହୁଛନ୍ତି କଂସ ଡଗର ବା ଏଇଠି କିଏ କଂସର ଡଗର? ଅକ୍ରୁର। ଅକ୍ରୁର କରେ ବିଚାର, ମନେ ମନେ ବିଚାର କରୁଛି, ମନେ ମନେ ଭାବୁଛି ନା ଆଜି ମୁଁ ଧନ୍ୟ ହେଇଗଲି। ଧନ୍ୟ ହୋଇଲା ଆଜି, ଅର୍ଥାତ୍ ମୁଁ ଆଜି ଧନ୍ୟ ହେଇଗଲି। ଧନ୍ୟ ମୋ ମା, ମୁଁ ଏକୁଟିଆ ଧନ୍ୟ ନୁହେଁ। ଯଦି ମୁଁ ଆଜି ମାନେ ଶ୍ରେଷ୍ଠ ପରମେଶ୍ୱରଙ୍କୁ ଆଖିରେ ଦର୍ଶନ କରିବି, ତେବେ ମୁଁ ଏକୁଟିଆ ଧନ୍ୟ ନୁହେଁ, ମୁଁ ଧନ୍ୟ, ମୋର ବାବା ମାମା ସମସ୍ତେ ଧନ୍ୟ, ମୋର ମା ଆଉ ବାପା ସମସ୍ତେ ଧନ୍ୟ। ଧନ୍ୟ ମୋ ତାତ, ତାତ କହିଲେ ପିତା, ମୋର ପିତା ବି ଧନ୍ୟ। ଧନ୍ୟ ମୋ ମାତ, ମୋର ମା ବି ଧନ୍ୟ। ଦେଖିବି ଦେବରାଜ, ଦେବରାଜ ହେଲା କୃଷ୍ଣ। ଆଜି ମୁଁ ଏ ଆଖିରେ କୃଷ୍ଣଙ୍କୁ ଦେଖିବି, ତେଣୁ ମୋର ଏତେ ଭାଗ୍ୟ ଆଜି। ଆଉ ସେଇଥିପାଇଁ ମୁଁ ତ ଧନ୍ୟ ଧନ୍ୟ, ମତେ ଜନ୍ମ କରିଥିବା ମୋ ବାପା ମା ମାନେ ବି ଧନ୍ୟ ଧନ୍ୟ ହେଇଯିବେ। ତେବେ ଧନ୍ୟରେ ନେତ୍ର ହେବ ପବିତ୍ର, ଚାହୁଁ ଜଳ ଚାହିଁ ଜଳଦ ତନୁ, ଗୋପାଳ ମେଳେ ନନ୍ଦର କୋଳେ ବସି ଯେ ଥିବେ କାହ୍ନୁ। ପୁଣି ଖାଲି ତୋର ନିଜକୁ ତ ଧନ୍ୟ କହୁଛି, ନିଜ ବାପା ମାଙ୍କୁ ଧନ୍ୟ କହୁଛି, ତାର ନିଜର ପ୍ରତ୍ୟେକଟି ଅବୟବକୁ ମଧ୍ୟ ସେ ଧନ୍ୟ ଧନ୍ୟ ଜଣାଉଛି। ଆଖି ତୁ ବି ଧନ୍ୟ ହେଇଯିବୁ, କାନ ତୁ ବି ଧନ୍ୟ ହେଇଯିବୁ, ଶରୀର ତୁ ବି ଧନ୍ୟ ହେଇଯିବୁ, ଏମିତି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକି ମଧ୍ୟ କହୁଛି। କଣ କହୁଛି ନା ଧନ୍ୟରେ ନେତ୍ର, ମୋର ଆଖି, ନେତ୍ର ହେଲା ଆଖି, ହେବ ପବିତ୍ର, ମୋର ଆଖି ମଧ୍ୟ ପବିତ୍ର ହେଇଯିବ। ଚାହିଁ ଜଳଦ ତନୁ, ଜଳଦ ତନୁ, ଜଳଦ ହେଲା ମେଘ, ତନୁ ହେଲା ଶରୀର। ମେଘ ପରି ଶରୀର ଯାହାର, ସିଏ ହେଲା ଜଳଦ ତନୁ। ତେବେ ମେଘ ପରି ଶରୀର କାହାକୁ ତୁଳନା କରାଯାଇଛି? କୃଷ୍ଣଙ୍କର ଶରୀର ନୀଳ ରଙ୍ଗର, ମେଘ ରଙ୍ଗର, ସେଇଥିପାଇଁ କିନା ମେଘ ଜଳଦ ତନୁ ମାନେ ମେଘ ପରି ଶରୀର ଯାହାର, ବା କୃଷ୍ଣଙ୍କୁ ସେ ଦେଖିକି ତାର ଆଖି ପବିତ୍ର ହେଇଯିବ ବୋଲି ସେ ଆଖିକୁ ମଧ୍ୟ କହୁଛି, ଯା ତୋ ଆଖି ମାନେ ତୁ ହେ ନେତ୍ର, ତୁ ମଧ୍ୟ ଆଜି ପବିତ୍ର ହେଇଯିବୁ, ବା ମୋର ନେତ୍ର, ମୋର ଆଖି ମଧ୍ୟ ଆଜି ପବିତ୍ର ହେଇଯିବ। ଗୋପାଳ ମେଳେ ନନ୍ଦର କୋଳେ ବସି ଯେ ଥିବେ କାହ୍ନୁ। ଆଉ ମୁଁ ଯେତେବେଳେ ଯାଇକି ଦେଖିବି ପୁରା ଗୋପାଳ, ଛୋଟ ଛୋଟ ପିଲା, କୃଷ୍ଣଙ୍କର ଯୋଉମାନେ ସାଙ୍ଗ, ଗୋପାଳ ମାନଙ୍କର ମେଳ ଭିତରେ କୃଷ୍ଣ ସେଇଠି ବସିଥିବେ, ବସି ଯେ ଥିବେ କାହ୍ନୁ, କଳା କାହ୍ନୁ ସେଇଠି ବସିଥିବେ, ମୁଁ ତାଙ୍କୁ ଦେଖିବି, ନିହାତି ଭାବରେ ମୋ ଆଖି ପବିତ୍ର ହେଇଯିବ। ଦୂର ଅନାଇ ଡାକିବେ ଦୁଇ ଭାଇ ଅକ୍ରୁର ଆସ, ସେ ବାଣୀ ଶୁଣି ଶ୍ରବଣ ବେନି ତେଜିବେ ସର୍ବଦୋଷ। ଦୂରୁ ଅନାଇ, ତାପରେ ମୁଁ ଯେତେବେଳେ ଯାଇ ସେଠି ପହଞ୍ଚିଯିବି ନା, ଦୂରୁ ଅନାଇ ଡାକିବେ ଦୁଇ ଭାଇ ଅକ୍ରୁର ଆସ। ଦି ଭାଇ ଯେତେବେଳେ ମତେ ଦୂରରୁ ଦେଖିଦେବେ, ରାମ ବଳରାମ, ମତେ ନିଜ ପାଖକୁ ଡାକିବେ ନିଶ୍ଚିନ୍ତ। କାହିଁକି ନା ତାର ମନରେ ଏତିକି ଅଛି ଯେ ମୁଁ ତ କେବେ କ୍ଷତି କରିନି କାହାର। ଯେତେବେଳେ ଗୋଟେ ଭଲ ମଣିଷ, ସେ ସବୁବେଳେ ଭଲ କଥା ହିଁ ଚିନ୍ତା କରିଥାଏ, କାହିଁକି ସେ କେବେ ଭାବେନି ମତେ ସାମ୍ନା ଲୋକଟା ବାଡେଇ ଦବ କି ମାରିବ କି ଗାଳି ଦବ। ଡର କାହା ମନରେ ଥାଏ? ଯେ ଭୁଲ କରୁଥାଏ ତା ମନରେ ଡର ଥାଏ, ନାଇଁ କି? ତେଣୁ ଅକ୍ରୁର ତ ଏଠି କିଛି ଭୁଲ କରୁନି କି କାହାକୁ କ୍ଷତି କରିନି ସେ, ତେଣୁ କରିକି ତା ମନରେ ମଧ୍ୟ ସବୁ ସକାରାତ୍ମକ ଭାବନା ଜାତ ହଉଛି ଯେ ଯେତେବେଳେ ମୁଁ ପହଞ୍ଚିଯିବି, ସେମାନେ ମୋ ପାଖକୁ ଦୌଡ଼ି ଆସିବେ ଆଉ ମତେ ଡାକିବେ, ମତେ କୋଳେଇ ନେବେ। ଏମିତି ବିଭିନ୍ନ ପ୍ରକାର ସ୍ୱପ୍ନ ସେ ଦେଖୁଛନ୍ତି। ସେ ଯେତେବେଳେ ମତେ ଡାକିବେ ଦୁଇ ଭାଇ ଅକ୍ରୁର ଆସ, ଯେତେବେଳେ ସେ ମତେ ଡାକିବେ ନା, ତାଙ୍କର ଯୋଉ ସ୍ୱର ଗୁଡ଼ିକ ମୋ କାନରେ ବାଜିବ, ସେ ବାଣୀ ଶୁଣି ଶ୍ରବଣ ବେନି, ପ୍ରଥମେ ତ ମୋର ଆଖି ପବିତ୍ର ହେଇଯିବ ତାଙ୍କୁ ଦେଖିଲା ପରେ, ଆଉ ସିଏ ଯେତେବେଳେ ମତେ ଦେଖିକି ଡାକିବେ, ତ ମୋ କାନ ତାଙ୍କର ଶବ୍ଦ ଶୁଣିବ, ତାହେଲେ ସେ ଯୋଉ ଡାକିବାର ବାଣୀ ଶୁଣିକି ବା ସେ କଥାଟି ଶୁଣିକି ଶ୍ରବଣ ବେନି, କାନ ଦୁଇଟି, ଏଇଠି ଶ୍ରବଣର ଅର୍ଥ ହେଲା କାନ, ଆଉ ଶ୍ରବଣ ବେନି କହିଲେ ଦୁଇ କାନ ଦୁଇଟି, ତେଜିବେ ସର୍ବଦୋଷ। ତେବେ ମୋ କାନ ଯଦି କିଛି ପାପ କରିଥିବ, ଯଦି ମୋ କାନର କିଛି ଦୋଷ ଦୁର୍ବଳତା ଥିବ, ସେ ସମସ୍ତ ଦୋଷ ଦୁର୍ବଳତା କଳୁଷତା ଦୂର ହେଇଯିବ କୃଷ୍ଣ ବଳରାମଙ୍କର ଶବ୍ଦ ମୋ କାନରେ ବାଜିଲା ପରେ। ପୁଣି କହିଲେ, ଶରୀର ଗନ୍ଧ ପାଇ ଆନନ୍ଦ ହୋଇବ ନାସା ଦ୍ୱାର, କରନ୍ତେ କୋଳ ଅଙ୍ଗ ନିର୍ମଳ ହୋଇବ ଆଜ ମୋର। ଆଖି ଗଲା, ଆଉ କଣ ଗଲା? କାନ ଗଲା, ଆଉ ନାକ? ନାକ ତ ଅଛି ନା, ନାକକୁ ଖାଲି ସୁ ସୁ ହବାକୁ ଅଛି କି ନାଇଁ ନା? ଆଉ କଣ କରିବ ନାକ? ତେବେ କୃଷ୍ଣଙ୍କର ଯୋଉ ଶରୀରର ଗନ୍ଧ ବାସ୍ନାଟା, ଯେମିତି ଆମେ ଗୋଟେ ପରଫ୍ୟୁମ ପକେଇଦେଲେ ବାସ୍ନା ହଉଛି, କୃଷ୍ଣ ସବୁବେଳେ, କୃଷ୍ଣ ବଳରାମ ଅଗୁରୁ ଚନ୍ଦନ ଲିପି ହେଇଥାନ୍ତି ନୁହେଁ କି? ତାଙ୍କର ମଧ୍ୟ ଗୋଟେ ସୁବାସିତ ବାସ୍ନା ତାଙ୍କ ଦେହରୁ ବାହାରୁଥାଏ। ତେବେ ଶରୀର ଗନ୍ଧ ପାଇ ଆନନ୍ଦ ହୋଇବ ନାସା ଦ୍ୱାର, ନାସା ଦ୍ୱାର ମାନେ ମୋ ନାକ ମଧ୍ୟ କୃଷ୍ଣଙ୍କର ଯୋଉ ଶରୀରରୁ ବାହାରୁଥିବା, ଉତ୍ପନ୍ନ ହେଉଥିବା ବାସ୍ନା, କର୍ପୂର ଅଗରୁ ଚନ୍ଦନ କର୍ପୂରର ଯୋଉ ବାସ୍ନା, ତାହା ଶୁଙ୍ଘିଦେଲା ପରେ ମୋ ନାକ ମଧ୍ୟ ପବିତ୍ର ହେଇଯିବ। କରନ୍ତେ କୋଳ, ନାକ ପବିତ୍ର ହେଇଗଲା, ତାପରେ କରନ୍ତେ କୋଳ ଅଙ୍ଗ ନିର୍ମଳ ହୋଇବ ଆଜ ମୋର। ଯେତେବେଳେ ସେ ଆସି ମତେ କୋଳ କରିବେ, ମତେ ଆଲିଙ୍ଗନ କରିବେ, ମୋ ଶରୀରଟି ମଧ୍ୟ ଧନ୍ୟ ହେଇଯିବ। ତ ଏଇଠି ତାଙ୍କୁ ଦେଖିଲେ ମୋର ଆଖି ପବିତ୍ର ହବ, ସିଏ ଯେତେବେଳେ ମତେ ଡାକିବେ ମୋର କାନ ପବିତ୍ର ହବ, ତାଙ୍କର ସୁନ୍ଦର ବାସ୍ନାରେ ମୋର ନାକ ପବିତ୍ର ହବ, ଆଉ ସିଏ ଯେତେବେଳେ ମତେ ଆସିକି ଛୁଇଁବେ, ମତେ କୋଳାଗ୍ରତ କରିବେ, ମୋ ଶରୀରଟି ମଧ୍ୟ ପବିତ୍ର ହେଇଯିବ। ଅଙ୍ଗ ମୋର ନିର୍ମଳ, ଅଙ୍ଗ ହେଲା ଶରୀର, ଶରୀର ମଧ୍ୟ ଶୁଦ୍ଧ ପବିତ୍ର ନିର୍ମଳ ହେଇଯିବ। ବିଶ୍ୱାସ ମାନ ପଚାରି ରାମ କୃଷ୍ଣ କରିବେ ପୂଜା, ସଦୟ ଚିତ୍ତେ ପେଶିଲା ମତେ ଧନ୍ୟ ସେ କଂସ ରାଜା। ବିଶ୍ୱାସ ମାନ ପଚାରି, ବିଶ୍ୱାସ ମାନ ହେଲା ବିଶ୍ୱାସର କଥା ଗୁଡ଼ିକ। ଯେମିତି ବିଶ୍ୱାସର କଥା ଗୁଡ଼ିକ କହିଲେ କଣ, କାହାକୁ ଗୋଟେ ଦେଖିଦେଲେ, ତମେ ଭଲ ଅଛ, ଘରେ ସମସ୍ତେ ଭଲ ଅଛନ୍ତି, କଂସ ମାମୁଁ ଭଲ ଅଛି, ଆଉ ସବୁ ଭଲ, ତମ ଦେହ ଭଲ ଅଛି, ଏଇ ଯୋଉ କଥା ଗୁଡ଼ିକ ବିଶ୍ୱାସ ମାନ କଥା ବୋଲି କୁହାଯାଏ। ହେଲା, ବିଶ୍ୱାସ ମାନ ପଚାରି ରାମ, ରାମ ଆଉ କୃଷ୍ଣ, ରାମ ହେଲେ ବଳରାମ ଆଉ କୃଷ୍ଣ ମତେ ସବୁ ଭଲ ମନ୍ଦ କଥା, ଆମର ବିଶ୍ୱାସ ମାନ କଥା କହିଲେ ମୋର ଭଲ ମନ୍ଦ କଥା ମତେ ସବୁ ପଚାରିକି ଆଉ ମୋର ପୂଜା କରିବେ, ମୋର ଆରାଧନା କରିବେ। ଏଇଠି ଆରାଧନାର ଅର୍ଥ ହେଲା ଈଶ୍ୱରଙ୍କୁ ଗୋଟେ ଭକ୍ତ ଯେମିତି ଆରାଧନା କରେ ସେଇ ଆରାଧନା କଥା କୁହାଯାଉନି। ଏଇଠି ଗୋଟେ ଗେଷ୍ଟ ଘରକୁ ଆସିଲେ, ଅତିଥି ଘରକୁ ଆସିଲେ ଆମେ ସମସ୍ତେ ଅତିଥିଙ୍କର ଆରାଧନା କରିଥାଉ, ପୂଜା କରିଥାଉ। ତାଙ୍କର ପୂଜା କରିବାର ଶୈଳୀ ଅଲଗା ଆଉ ଈଶ୍ୱରଙ୍କୁ ପୂଜା କରିବାର ଶୈଳୀ ଅଲଗା। କିନ୍ତୁ ସେଇଠି ମଧ୍ୟ ସେ ଶବ୍ଦର ପ୍ରୟୋଗ କରାଯାଏ। ଯେତେବେଳେ ଆମ ଘରକୁ ଅତିଥିଟିଏ ଆସିଥାନ୍ତି, ସେତେବେଳେ ମଧ୍ୟ ସେ ଆମଠୁ ଯେତେ ଛୋଟ ହୁଅନ୍ତୁ କି ଆମଠୁ ଯେତେ ବଡ ହୁଅନ୍ତୁ, କିନ୍ତୁ ଅତିଥି ଭଗବାନଙ୍କ ସାଙ୍ଗରେ ସମାନ। ତେଣୁ ଈଶ୍ୱର ମଧ୍ୟ ଅତିଥି ତାଙ୍କ ଘରକୁ ଆସିଲେ ସିଏ ମଧ୍ୟ ତାଙ୍କୁ ଅତିଥି ଭଳି ପୂଜା କରନ୍ତି, ଆରାଧନା କରନ୍ତି, ତାଙ୍କ ଗୋଡ ଧୋଇଦବା, ତାଙ୍କୁ ଖାଇବା ପିଇବା ଦବା, ତାଙ୍କର ଯତ୍ନ ନବା, ତାକୁ ମଧ୍ୟ ପୂଜା ବା ଆରାଧନା କୁହାଯାଏ। ତେବେ ସେଇ କଥାକୁ ଆଖି ଆଗରେ ରଖି ସେ ଜାଣିଛନ୍ତି କୃଷ୍ଣ ବଳରାମ କଣ ସଂସ୍କାର ପାଇଛନ୍ତି ଯଥେଷ୍ଟ, ତେଣୁ ନିହାତି ଭାବରେ ମୁଁ ଯେତେବେଳେ ତାଙ୍କର ପାଖରେ ପହଞ୍ଚିବି, ମୋର ମଧ୍ୟ ସେମାନେ ଗୋଟେ ଅତିଥି ଭାବରେ ଅତି ସୁନ୍ଦର ସତ୍କାର କରିବେ, ପୂଜା ଆରାଧନା କରିବେ। ପାଇଲି ଗତି ଦେଖି ଶ୍ରୀପତି ଛେଦିବି ଭବ ବନ୍ଧ, ସ୍ନେହରେ କରି ବ୍ରଜବିହାରୀ କରିଦେବେ ମୋ କନ୍ଧ। ତାପରେ କହୁଛନ୍ତି ମୁଁ ପାଇବି ଗତି, ଅର୍ଥାତ୍ ତାଙ୍କୁ ଦେଖିଲା ପରେ ମୁଁ ମୁକ୍ତି ପାଇଯିବି। ଗତି ପାଇଯିବି ମାନେ ମୁକ୍ତି ପାଇଯିବି। ଦେଖି ଶ୍ରୀପତି, ଶ୍ରୀପତି ହେଲା ଲକ୍ଷ୍ମୀଙ୍କର ପତି, ଶ୍ରୀ ହଉଛନ୍ତି ଲକ୍ଷ୍ମୀ, ପତି ହଉଛନ୍ତି ସ୍ୱାମୀ। ଯେହେତୁ କୃଷ୍ଣ ହଉଛନ୍ତି ଲକ୍ଷ୍ମୀଙ୍କର ସ୍ୱାମୀ, ତେଣୁ ବା ନାରାୟଣ ଲକ୍ଷ୍ମୀଙ୍କର ସ୍ୱାମୀ, ତେଣୁ କରିକିନା କହୁଛନ୍ତି ଶ୍ରୀପତି। ମୁଁ ଶ୍ରୀପତିଙ୍କୁ ବା ଲକ୍ଷ୍ମୀଙ୍କ ପତିକୁ ଯେତେବେଳେ ଦେଖିବି, ତାହେଲେ ମୁଁ ମଧ୍ୟ ମୁକ୍ତି ପାଇଯିବି, ଏଇ ଭବସାଗରରୁ ମୁଁ ମୁକ୍ତି ପାଇଯିବି। ଛେଦିବି ଭବବନ୍ଧ, ଛେଦିବି ହେଲା ଛିନ୍ନ କରିବି, ମୋର ଛିନ୍ନ ହେଇଯିବ କଣ ନା ଭବବନ୍ଧ। ଭବ ହେଲା ସଂସାର, ସଂସାରର ସବୁ ବନ୍ଧନ, ମାୟା ମମତା ସବୁ ମୋର ଛିନ୍ନ ହେଇଯିବ। ସଂସାର ବନ୍ଧନରୁ ମୁଁ ମୁକ୍ତି ପାଇଯିବି ଯେତେବେଳେ ମୁଁ ତାଙ୍କୁ ଦର୍ଶନ କରିବି। ସ୍ନେହରେ କରି ବ୍ରଜବିହାରୀ, ଅତି ସ୍ନେହର ସହିତ ସ୍ନେହରେ କରି ବ୍ରଜବିହାରୀ, ବ୍ରଜବିହାରୀ ହଉଛନ୍ତି ବ୍ରଜପୁର ହେଲା ଗୋପପୁର, ସେଇଠି ବିହରଣ କରୁଥିବାରୁ ତାଙ୍କୁ ମଧ୍ୟ ବ୍ରଜବିହାରୀ ବୋଲି କୁହାଯାଏ। ସେ ଯେତେବେଳେ ଅତି ସ୍ନେହ ଆଦର କରି କର ଦେବେ ମୋ କାନ୍ଧ, କର ମାନେ ହାତ, ମୋର କାନ୍ଧ ଉପରେ ଯେତେବେଳେ ସେ ତାଙ୍କ ହାତ ରଖିଦେବେ ଆଉ ସାଙ୍ଗ ହେଇକି ଆମେ ଯିବୁ ବା ମତେ ଆମକୁ ନେଇକି ସତ୍କାର କରିବେ, ସେତେବେଳେ ମଧ୍ୟ ମୁଁ ଭବସାଗରରୁ ପାରି ହେଇଯିବି। ପେଜ କ୍ଲିୟର ନା ଡାଉଟ ଅଛି? ଡାଉଟ ଅଛି କାହାର? ନାଇଁ ନାଇଁ, ପଛରେ ବାବା ଡାଉଟ କିରେ ତମର?
କାହିଁକି ସେ ବହିରେ ଗାରଉଛ? ବହିଟା ଗୋଟେ ଯତ୍ନ କରିବା ଜିନିଷ, ତାକୁ ଛୋଟ ପିଲା ଭଳିଆ ଗାରେଇ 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 କଣ କରିସାରିଲେଣି। ବହି ପରା ଭଗବାନଙ୍କ ସାଙ୍ଗେ ସମାନ। ଦେଖୁଛ, ମୁଁ ଏଇଟା ଟିକେ ଟିକେ ମୋଡ଼ି ହେଇଛି ବୋଲି ମୋ ମନ ଏତେ ଦୁଃଖ। 3-4 ବର୍ଷ ହେଇଗଲାଣି, ତଥାପି ମୋଡ଼ି ହେଇଛି ବୋଲି ମୁଁ ଡେଲି ଡେଲି ଯାଏ, ମୋର କୋଉଠି କଣ ଚିରିଲେ ମୁଁ ସେଲୋ ଟେପ୍ ମାରୁଛି। ବହିକୁ ସବୁବେଳେ ଯତ୍ନ ରଖିବୁ। ଆମେ ତାକୁ ଯେତେ ଯତ୍ନ କରିବା, ସିଏ ଆମକୁ ସେତିକି ଫଳ ଦବ। ନାଇଁ ଗାରେଇବନି। ମୁଁ ସ୍କୁଲ ଛୁଆ ଭଳିଆ ବସିକି ଗାରଉଛି। ଅବଶ୍ୟ ସ୍କୁଲରୁ ଏବେ ଏବେ ଆସିଛ, ପିଲାଳିଆମି ଯାଇନଥିବ। କଣ ହେଲା? ହେଲା କଣ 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 କହୁଛ? ଦିଶଇ ଦେଖାଯିବ ବା, ଦିଶଇ ହେଲା ଦେଖାଯିବା। ଦେଖ, କୋଉଟା ଯଦି ଡାଉଟ ହଉଛି ପଚାର, ନହେଲେ ଆମେ ଆଗକୁ ଯିବା। ମୁଁ କାଳେ ତାକୁ ପଚାରିଦେବି, ସେ ଆଗେ ମତେ ପଚାରିଦେଲା। ସେ ଜାଣିଛି ମୁଁ ତାକୁ ହିଁ ପଚାରିଥାନ୍ତି, କାରଣ ମୁଁ ଦେଖିଛି ସେ ଦି ଜଣ ଗପିବାର। ତାଙ୍କୁ ଡାକିଲ। ଏଇ, ତମେ ବୁଝିପାରିଲ ରେ? ବୁଝିପାରିଲ? ତମେ ବୁଝିଲ? ତମର ଓଡିଆ ଅଛି ତ? ଲାଷ୍ଟ ବା ତମେ ଅଛି ତ ନା ଏମିତି ବସିଛ? ଅପସନାଲ ଓଡିଆ ଅଛି ତ? ବୁଝିପାରିଲ? ସବୁ ବୁଝିଗଲ? ପଚାରିବି ନା ପଢିକି ଆସିବ? ହଉ, କାଲି ନେକ୍ସଟ କ୍ଲାସରେ ମୁଁ ତମକୁ ପଚାରିବି। ତମ ନାଁ କଣ? କଣ କଣ ତା ନା? ସୁରେନ୍ଦ୍ର। ଆଚ୍ଛା, ହଉ, ଆଗକୁ ଆସ। ନେକ୍ସଟ 8 ନମ୍ବର ପେଜ କୁ ଆସ। ଏଇଠି କହିଲେ କଣ? ଏମନ୍ତ ଭାଳି ଅଛି, ଆଉ ଗୋଟେ କ୍ଲାସ ଲାଗିବ ବୋଧେ। ହଉ। ଏମନ୍ତ ଭାଳି ଆସନ୍ତେ ଚଳି ଦେଖିଲା ବାଲିକୁଦ ଧ୍ୱଜ ଅଙ୍କୁଶ ଚକ୍ରାଦି ଚିହ୍ନ ସଇଦେ ପଦ୍ମପାଦ। ଏଇ କଥା ସବୁ ଭାବି ଭାବି ମନରେ, ମୋର ଆଖି ପବିତ୍ର, ମୋର ନାକ ପବିତ୍ର, ମୋର କାନ ପବିତ୍ର, ମୋର ଶରୀର ପବିତ୍ର, ଏଇ କଥା ବିଭିନ୍ନ ପ୍ରକାର କଥା, ମୁଁ ନିଜେ ପବିତ୍ର ହେଇଯିବି, ଭବବନ୍ଧରୁ ଉଦ୍ଧାର ହେଇଯିବି, ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖି ଦେଖି ମନରେ ଭାବନା କରି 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 ଆସିକି ପହଞ୍ଚି ଯାଇଛନ୍ତି ଗୋପପୁରର ସୀମାରେ। ଯୋଉ ବାଲିଟିକୁ ବା ନଦୀ, ଯମୁନା ନଦୀ ପାରି ହେଇଗଲେ, ସେ ବାଲି ଅଂଶ ପାରି ହେଇଗଲେ ସେ ଦେଖିଦେବେ, ମିଳିଯିବ ତାଙ୍କୁ କୃଷ୍ଣ ଆଉ ବଳରାମଙ୍କର ଦର୍ଶନ। ତେଣୁ ଏମିତି ଭାବି ଏମନ୍ତ ଭାଳି ମାନେ ଏଇ କଥା ସବୁ ଚିନ୍ତା କରି ଆସନ୍ତେ ଚଳି, ଆଗକୁ ଆଗକୁ ଚଳି ଆସୁଥିଲେ ବା ଗମନ କରି କରି ଆସୁଛନ୍ତି। ଦେଖିଲେ ଗୋଟେ ବାଲିକୁଦ। ବାଲିକୁଦ ହେଲା ବାଲୁକା ସ୍ତୂପ ଗୁଡାକ, ବାଲୁକା ସବୁ ବାଲି ଏମିତି ଗଦା ଗଦା ହେଇକିନା ଥୁଆଯାଇଛି। ବାଲିରେ ଯାଉଛନ୍ତି ନା, ଯୋଉ ଯମୁନା ପାରି ହେଲେ ଯାଇ ସେପଟକୁ ଯିବେ। ଯମୁନା ନଦୀ ମଝିରେ ନା, ଏପଟେ ହେଲା ମଥୁରା, ସେପଟେ ଗୋପ, ମଝିଟା ଯମୁନା ନଦୀ। ତେଣୁ ସେଇଠି ଦେଖିଲେ ଗୋଟେ ବାଲୁକା ସ୍ତୂପ। ଆଉ ସେଇ ଯୋଉ ବାଲୁକା ସ୍ତୂପ ଉପରେ ଯୋଉ ଉଚା ଉଚା ଆବଖବଡା ହେଇକି ବାଲି ଗୁଡାକ ଗଦା ହେଇଛି, ତା ଦେହରେ ଚିତ୍ର ଛାପ ପଡି ଯାଇଛି। ଦେଖୁଛନ୍ତି କଣ ନା ଧ୍ୱଜ ଅଙ୍କୁଶ ଚକ୍ରାଦି ଚିହ୍ନ ସହିତ ପଦ୍ମପାଦ। ଧ୍ୱଜ ହେଲା ପତାକା, ଅଙ୍କୁଶ ହେଲା ଆଙ୍କୁଡି। ଆଙ୍କୁଡି ମାନେ ଏ ଯୋଉ ବଳରାମଙ୍କର ଯୋଉ ଧରନ୍ତି, କଣ ସେଟା, ହଳ ଲଙ୍ଗଳ ନାଇଁ କି? ହଁ, ତାର ଚିହ୍ନ, ଚକ୍ର ଚିହ୍ନ ସହିତ ପଦ୍ମପାଦ, ପାଦ ପଦ୍ମ ମଧ୍ୟ, ପଦ୍ମ ପାଦ ଯାହା ସବୁ ଦି ଭାଇଙ୍କର ପାଖରେ ଦେଖିବାକୁ ମିଳେ ସମସ୍ତ। ଯେତେବେଳେ ଆମେ ବାଲିରେ ଚାଲନ୍ତି, ଆମ ପାଦ ଚିହ୍ନ ବାଲିରେ ରହିଯାଏ। ଠିକ ସେମିତି ହୁଏତ କୃଷ୍ଣ ବଳରାମ ସେଠି କିଛି ସମୟ ବିତେଇଥିବେ, ଆଉ ତାଙ୍କର ଯୋଉ ଧରିଥିବା ଅସ୍ତ୍ରଶସ୍ତ୍ର ହଉ ବା ହାତରେ ଯୋଉ ଜିନିଷ, ଚକ୍ର, ଶଙ୍ଖ ଚକ୍ର, ଗଦା, ପଦ୍ମ, ଯାହା ବି ସେମାନେ ହାତରେ ଧରିଥାନ୍ତି, ସେମାନଙ୍କର ଛାପ ଗୁଡିକ, ସେମାନଙ୍କର ଚିତ୍ର ଗୁଡିକ ପଡିଯାଇଛି ସେଠି। ଅଙ୍କୁଶ ଦ୍ୱିଜ ଚକ୍ରାଦି ଚିହ୍ନ ରହିଛି ସେ ବାଲୁକା ସେଜ ଉପରେ ବା ବାଲୁକା ସ୍ତୂପ ଉପରେ ସେ ଚିହ୍ନ ଗୁଡିକ ପଡିଛି। କଣ କଣ ଚିହ୍ନ ପଡିଛି? ଧ୍ୱଜ ବା ପତାକା, ଅଙ୍କୁଶ ହେଲା ଆଙ୍କୁଡି ଭଳି ତାଙ୍କର ସେ ଯୋଉ ଧରିଥିବାର ବଳରାମଙ୍କର ଧରିବା ଅସ୍ତ୍ରଟି, ଚକ୍ର ଆଉ ପାଦ ପଦ୍ମ ଗୁଡିକ ପଡିଛି। ତାକୁ ଦେଖିଦେଲା ପରେ ଅକ୍ରୁରଙ୍କର ଖୁସି ଆହୁରି ଦ୍ୱିଗୁଣିତ ହେଇଗଲା। କହିଲେ ଆନନ୍ଦ ହୋଇ ରଥରୁ ଡେଇଁ ଶିରେ ନ ଉଡେ ବାଲି। ଆନନ୍ଦ ହେଇକି ସେ ରଥରୁ ଡେଇଁ ପଡୁଛନ୍ତି। ଇଏ ହଉଛି କୃଷ୍ଣଙ୍କର ପାଦ ପଦ୍ମ, କୃଷ୍ଣଙ୍କର କିଛି ନା କିଛି ଛାପ, କୃଷ୍ଣଙ୍କର ଚିହ୍ନ, ଯାହାକୁ ଦେଖିକି ସେ ଭାବ ବିହ୍ୱଳ ହେଇକି ଡେଇଁ ପଡିଛନ୍ତି ରଥ ଉପରୁ ସେ ବାଲୁକା ସ୍ତୂପ ପାଖକୁ। ରଥରୁ ଡେଇଁ ଶିରେ ନିଉଡେ ବାଲି। ନିଉଡ଼ିବା ବାଲି ବୋଳି ଦବା, ସେଇ ବାଲିକୁ ଆଣିକି ମୁଣ୍ଡରେ ବୋଳି ଦଉଛନ୍ତି। ଯେତେବେଳେ କି ଆମେ ଯୋଉଠି ଭଗବାନ ଆସିକି ଯାଇଥାନ୍ତି, ଆମେ କିଛି ନ ପାଇଥାଉ, ଆମେ କଣ କରୁ? ସେଇ ମାଟିକୁ ଆଣିକି ମୁଣ୍ଡରେ ବୋଳି ଦେଇଥାଉ। ଠିକ ସେମିତି ନିଉଡ଼ିବା ଶବ୍ଦର ଅର୍ଥ ହେଲା ବୋଳିବା। ସେ ବୋଳି ଦେଉଛନ୍ତି। ସେ ଯୋଉ ଚିହ୍ନ ଗୁଡିକ ଅଛି, ଲାଗୁଛି ତାଙ୍କୁ ସତେ କି ଏଇଠି କୃଷ୍ଣ ଅଛନ୍ତି ବା କୃଷ୍ଣଙ୍କର ପାଦ ପଦ୍ମ।
ଆଚ୍ଛା, ପୁରୀ ଯାଇଥିବ ସମସ୍ତେ, ଶରଧାବାଲିରେ ଆମେ ବି ମଧ୍ୟ ସେ ଯୋଉ ବଡ ଦାଣ୍ଡରେ, ସେଠି ଠାକୁର ତାଙ୍କର ସବୁବେଳେ ବଡ ଦାଣ୍ଡ ଥାନ୍ତି? କେବଳ ରଥଯାତ୍ରାରେ ଠାକୁର ତାଙ୍କ ଜାଗାରେ ତାଙ୍କର ବସିଥିବେ। ତଥାପି ବଡ ଦାଣ୍ଡ ଆଣି ଟିକେ ଆମେ ମୁଣ୍ଡରେ ମାରି ଦିଅନ୍ତି। କାହିଁକି? ସେତିକି ଆତ୍ମୀୟତା ଲାଗେ, ସେତିକି ପବିତ୍ର ଲାଗେ। ଠିକ ଏମିତି ଏଇଠି ଅକ୍ରୁର ମଧ୍ୟ ଯେତେବେଳେ ଦେଖିଛନ୍ତି ତାଙ୍କର ପାଦପଦ୍ମ, କୃଷ୍ଣଙ୍କର କିଛି ପାଦପଦ୍ମ ଆଉ ଏଇ ଯୋଉ ଶଙ୍ଖ ଚକ୍ର ଗଦା, ଯଦି ଖାଲି ପାଦ ଚିହ୍ନ ଦେଖିଥାନ୍ତେ, ହଁ ଭାବିଥାନ୍ତେ କାହାର ଗୋଟେ ପାଦ ଚିହ୍ନ ପଡିଥିବ। କିନ୍ତୁ ଯେତେବେଳେ ଶଙ୍ଖ ଚକ୍ର ଗଦା ପଦ୍ମ ତାଙ୍କର ଲଙ୍ଗଳ ଏଇ ସବୁର ଚିତ୍ର ଗୁଡିକ ସେଠି ଛାଇ ଗୁଡିକ ଛାପ ଗୁଡିକ ଦେଖିଛନ୍ତି, ଚିହ୍ନ ଗୁଡିକ, ତେଣୁ ଖୁସିରେ ଓହ୍ଲେଇ ପଡିକି, ରଥରୁ ଡେଇଁ ପଡିକି ସେ ବାଲି ଗୁଡିକୁ ନେଇକି ଶିରେ ହେଲା ମୁଣ୍ଡ ମୁଣ୍ଡରେ ବୋଳି ପକେଇଛନ୍ତି। ହା କୃଷ୍ଣ ବୋଲି ନପାରେ ଚାଲି ନୟନୁ ଅଶ୍ରୁ ଗଳି। ଆଉ ହେ କୃଷ୍ଣ କହିକି ଆଉ ଚାଲି ପାରୁନାହାନ୍ତି, ଏତେ ଭାବ ବିହ୍ୱଳ ହେଇଯାଇଛନ୍ତି ଯେ ସେ ସେଠୁ ଆଉ ଚାଲି ପାରୁନାହାନ୍ତି। ସେଇଠି ଆଖିରୁ ତାଙ୍କର ଲୁହ ଝରି ଯାଉଛି, ଅଶ୍ରୁ ଗଳି, ଅଶ୍ରୁ ହେଲା ଲୁହ, ନୟନ ହେଲା ଆଖି, ଆଖିରୁ ଲୁହ ଗୁଡିକ ତାଙ୍କର ଝରି ଯାଉଛି। ଏହା ହେଲା ଆନନ୍ଦ ରୂପକ ଅଶ୍ରୁ। ଅତି ଖୁସି ହେଇଗଲା ଯୋଉ ଲୁହ ଗୁଡାକ ଝରି ଆସେ, ଏଇଟା ହେଲା ସେଇ ପ୍ରକାରର ଅଶ୍ରୁ। କହି ହୁଡ଼ଇ ଉଠି ପଡ଼ଇ ଗଡ଼ଇ ପାଦ ପରେ ଶୂନ୍ୟକୁ କୋଳ କରି ଆକୁଳ କମ୍ପଇ ପ୍ରେମ ଭରେ। କହି ହୁଡ଼ଇ, ଏତେ ଭାବ ବିହ୍ୱଳ ହେଇଯାଇଛନ୍ତି ଯେ ସେ ମାନେ କୃଷ୍ଣଙ୍କର ଶ୍ରଦ୍ଧାରେ ବା କୃଷ୍ଣଙ୍କର ଭକ୍ତିରେ କଣ କହୁଛନ୍ତି ସାଙ୍ଗେ ସାଙ୍ଗେ ସେ ଭୁଲି ଯାଉଛନ୍ତି। କହି ହୁଡ଼େଇ ମାନେ କହୁଛନ୍ତି, ପୁଣି କଣ କହିଛନ୍ତି ନିଜେ ଭୁଲି ଯାଉଛନ୍ତି। ବେଳେ ବେଳେ ଉଠି ପଡୁଛନ୍ତି, ବେଳେ ବେଳେ ପଡି ଯାଉଛନ୍ତି। ଉଠି ପଡଇ, କେତେବେଳେ ଉଠୁଛନ୍ତି ତ କେତେବେଳେ ପୁଣି ପଡି ଯାଉଛନ୍ତି। ଗଡଇ ପାଦ ପରେ, ଆଉ ଲୋଟି, ଗଡଇ ହେଲା ଲୋଟି ପଡୁଛନ୍ତି। ସେ ଯୋଉ ପାଦ ଚିହ୍ନ ଗୁଡାକ ପଡିଛି ତା ଉପରେ ଗଡି ଯାଉଛନ୍ତି। ସେ ଭାବ ବିହ୍ୱଳ ହେଇକି ତାର ସେ ବାଲି ଉପରେ ଯୋଉ ପଡିଥିବା ପାଦ ଚିହ୍ନ ଉପରେ ଗଡି ଯାଉଛନ୍ତି ଖୁସିରେ। ଶୂନ୍ୟକୁ କୋଳ କରି ଆକୁଳ କମ୍ପଇ ପ୍ରେମ ଭରେ। ଆଉ ଶୂନ୍ୟକୁ କୋଳ କରି ପକଉଛନ୍ତି, ଭାବୁଛନ୍ତି, ତାଙ୍କୁ ଲାଗୁଛି କୃଷ୍ଣଙ୍କର ଅସ୍ତିତ୍ୱକୁ ସେ ଅନୁଭବ କରିପାରୁଛନ୍ତି ସେଠି, ଆଉ ଲାଗୁଛି ସେଠି ସତେକି କୃଷ୍ଣ ଅଛନ୍ତି କି ସେ ମିଛ ମିଛ ଶୂନ୍ୟରେ ତାଙ୍କୁ କୋଳେଇ ପକଉଛନ୍ତି ଏବଂ ଲୁହ ଆଖିରୁ ଢାଳି ପକଉଛନ୍ତି। କମ୍ପଇ ପ୍ରେମ ଭଳି ଅତି ଭଲ, ମାନେ ତାଙ୍କ ମନରେ ଏତେ ଶ୍ରଦ୍ଧା, ଏତେ ଭକ୍ତିଭାବ ବଢି ଯାଇଛି ଯେ ସେ କମ୍ପୁଛନ୍ତି, ସତେକି ଥରୁଛନ୍ତି। ମାନେ ଭକ୍ତି ଭାବରେ ନିଜକୁ ଏତେ ନିମଜ୍ଜିତ କରିଦେଇଛନ୍ତି, ଏତେ ଭାବ ବିହ୍ୱଳ ହେଇଯାଇଛନ୍ତି ଯେ ନିଜେ ଥରି ଉଠୁଛନ୍ତି, ମିଛ ମିଛ ଶୂନ୍ୟକୁ କୋଳ କରି ପକଉଛନ୍ତି, କେବେ ପୁଣି ବାଲିରେ ଲୋଟି ଯାଉଛନ୍ତି। ଚକ୍ଷୁ ବୁଜଇ ମନେ ହେଜଇ ଗୋବିନ୍ଦ ଲୀଳା ମାନ ଉଚ୍ଚେ ଗର୍ଜଇ ବାତୁଳ ହୋଇ କ୍ଷଣକେ ଅଚେତନ। ତାପରେ ଚକ୍ଷୁ ବୁଜେଇ ଆଖିକୁ କେତେବେଳେ କେତେବେଳେ ବନ୍ଦ କରିଦଉଛନ୍ତି ଆଉ ମନେ ହେଜଇ ହେଜଇ ହେଲା ସ୍ମରଣ କରୁଛନ୍ତି କୃଷ୍ଣଙ୍କର ଗୋବିନ୍ଦ ଲୀଳାମାନ। ଗୋବିନ୍ଦ ହଉଛନ୍ତି କୃଷ୍ଣ, କୃଷ୍ଣଙ୍କର ଯୋଉ ଲୀଳା ଖେଳା ଗୁଡ଼ିକୁ ସେ ସବୁ ଆଖି ବନ୍ଦ କରି ମନେ ମନେ ସ୍ମରଣ କରୁଛନ୍ତି। ଆଉ ତାପରେ କଣ କରୁଛନ୍ତି? ଉଚ୍ଚେ ଗର୍ଜନ ବାତୁଳ ହୋଇ, ଗର୍ଜଇ ବାତୁଳ ହୋଇ, ବାତୁଳ ହେଲା ପାଗଳ, ପାଗଳ ପ୍ରାୟ ବହୁତ ବଡ ବଡ ପାଟିରେ ସେ ଗର୍ଜନ କରିବାରେ ଲାଗିଛନ୍ତି, ଚିଲେଇ ଦଉଛନ୍ତି। ହୋଇ କ୍ଷଣକେ ଅଚେତନ, ଆଉ ପୁଣି କ୍ଷଣିକରେ ମୁହୂର୍ତ୍ତକରେ ଅଚେତ ହେଇଯାଉଛନ୍ତି। କେତେବେଳେ ସେ ବେହୋସ ହେଇଯାଉଛନ୍ତି, କେତେବେଳେ ଅତି ଭାବ ବିହ୍ୱଳ ହେଇକି ବଡ ପାଟିରେ ତାଙ୍କ ନାଁ ନେଉଛନ୍ତି, କେତେବେଳେ ମନେ ମନେ ତାଙ୍କର ଲୀଳାଖେଳା ଗୁଡ଼ିକ ସ୍ମରଣ କରୁଛନ୍ତି, ତ ପୁଣି କେତେବେଳେ ସେ ବାଲିରେ ଲୋଟି ପଡୁଛନ୍ତି, କେତେବେଳେ କାନ୍ଦି ପକଉଛନ୍ତି। ଏଇଭଳି ପାଗଳାମି କିଛି କରୁଛନ୍ତି, କାହିଁକି ନା ସେ କୃଷ୍ଣଙ୍କ ପ୍ରେମରେ ଭାବ ବିହ୍ୱଳ ହେଇଯାଇଛନ୍ତି। ଅଳପ ଚାହିଁ ନୟନ ଦୁଇ ପୁଣି ବୁଝଇ ଭାବେ ଗୋପୀମୋହନ ହେ ଘନଶ୍ୟାମ ବୋଲି ଆରତେ ଭାବେ। ଅଳପ ଟିକେ ଚାହୁଁଛନ୍ତି ତ ପୁଣି ବୁଝଇ ଭାବେ, ତାପରେ ଭକ୍ତି ଭାବେ, ବୁଝଇ ଭାବେ, ଭାବେ ଶବ୍ଦର ଏଠି ଅର୍ଥ ହେଲା ଭକ୍ତି ଭାବରେ। ପକେଇଦିଅ। ଠିକ ତ କିଛି ସମୟ ଅଳ୍ପ ଟିକେ ଚାହୁଁଛନ୍ତି, ପୁଣି ଆଖି ବନ୍ଦ କରିଦଉଛନ୍ତି, ପୁଣି ବୁଝଇ ଭବେ ଭାବେ। ଭାବେ ହେଲା ଭକ୍ତି ଭାବରେ। ଆମେ ଯେତେବେଳେ ଠାକୁରଙ୍କୁ ଡାକିଥାଉ ଭକ୍ତି ଭାବରେ ଆମେ କଣ କରୁ? ଆଖି ଟିକେ ବନ୍ଦ କରିଦେଇଥାନ୍ତି ନାଇଁ? ସିଏ ମଧ୍ୟ କେତେବେଳେ ଆଖି ଖୋଲି ପକଉଛନ୍ତି, ତାଙ୍କ ବିଷୟରେ ଭାବି ଦଉଛନ୍ତି, ତ ପୁଣି କ୍ଷଣିକରେ ଆଖି ବନ୍ଦ କରିକି ଅତି ଭାବ ବିହ୍ୱଳ ହେଇକି ତାଙ୍କର ଭକ୍ତି ଭାବରେ ନିଜକୁ ହଜେଇ ଦଉଛନ୍ତି। ଗୋପୀମୋହନ ହେ ଘନଶ୍ୟାମ ବୋଲି ଆରତେ ଭାବେ। ତାପରେ କହୁଛନ୍ତି ଗୋପୀ ମୋହନ, ଗୋପୀଙ୍କର ମୋହନ, ଗୋପୀଙ୍କର ମନକୁ ସେ ମୋହିତ କରି ନେଇ ଯାଉଥିବାରୁ ସେ ଗୋପୀଙ୍କର ମୋହନ। ହେ ଶ୍ୟାମ ଘନ, ଶ୍ୟାମ ଘନ ହେଲା ଶ୍ୟାମଳ ଶରୀର, ମେଘବର୍ଣ୍ଣର ତମ ଯୋଉ ଶରୀର ଥିବା ପ୍ରଭୁ ବୋଲି ଆରତେ ଭାବେ। ଆରତେ ହେଲା ଅତି ଦୁଃଖିତ ଭାବରେ, ତନ୍ମୟ ଭାବରେ, ମନକୁ ପୁରା ହଜେଇ ଦେଇକି କୃଷ୍ଣଙ୍କର ଭାବରେ, କୃଷ୍ଣଙ୍କର ଭକ୍ତିରେ ସେ ଡାକି ଚାଲିଛନ୍ତି ତାଙ୍କୁ।
ମୁଁ ହୀନ ମୂଢ଼ ପାପିଷ୍ଠ ରାଢ଼, ନାହିଁ ମୋହର ଭାଗ୍ୟ, ସତେ କି ଥରେ ନେତ୍ର ପଥରେ ଦେଖିବି ଗୋପ ମାର୍ଗ। ତାପରେ ନିଜକୁ ନିଜେ କହୁଛନ୍ତି, ମୁଁ ହୀନ ମୂଢ଼, ମୂଢ଼ ହେଲା ମୂର୍ଖ, ପାପିଷ୍ଠ ହେଲା ପାପି, ଆଉ ରାଢ଼ ହେଲା କୃପଣ, ନିର୍ଦ୍ଦୟ। ନାହିଁ ମୋର ଭାଗ୍ୟ, ମୁଁ କଣ, ମୋର କଣ ସତେ ଏତେ ଭାଗ୍ୟ ହବ? ମୁଁ ଗୋଟେ ମୂର୍ଖ, ମୁଁ ଗୋଟେ କୃପଣ, ମୁଁ ଗୋଟେ ନିର୍ଦ୍ଦୟ। ନିଜକୁ ସେ ନିନ୍ଦା କରୁଛନ୍ତି। ମୋର ପୁଣି ଏତେ ଭାଗ୍ୟ ହବ, ମୁଁ ଗୋପ ରାସ୍ତାରେ ଯିବି? ଯୋଉ ଗୋପପୁରରେ କୃଷ୍ଣ ଅଛନ୍ତି, ସେଇଟା ମାଟି ବି କେତେ ପବିତ୍ର ହେଇଥିବ। ସେ ମାଟିରେ ପାଦ ରଖିଦେଲେ ବି ଭଗବାନ ନିଜ ମାନେ ହୃଦୟରେ ବାସ କରିବେ। ସେ ମାଟି କେତେ ପବିତ୍ର ତେବେ ସେଇଟାକୁ ମୁଁ ଏତେ ହୀନ, ମୁଁ ଏତେ ମୂର୍ଖ, ମୁଁ ଏତେ ପାପିଷ୍ଠ, ଆଉ ମୁଁ ଏତେ କୃପଣ ନିର୍ଦ୍ଦୟ ବ୍ୟକ୍ତି, ମୋର କାହିଁ ସେ ଭାଗ୍ୟ? ସତେ କି ଥରେ ନେତ୍ର ପଥରେ ଦେଖିବି ଗୋପ ମାର୍ଗ। ସତେ କି ମୋର ଏତେ ଭାଗ୍ୟ ଯେ ମୁଁ ମୋର ଆଖିରେ ଗୋପ ପଥଟାକୁ ଦେଖିବି? ଗୋପ ମାର୍ଗ ହେଲା ଗୋପର ରାସ୍ତାଟିକୁ ମୁଁ ମୋ ଆଖିରେ ଦେଖିପାରିବି, ମୁଁ ସେପଟେ ଯାଇପାରିବି? ସତେ ମୋର ଏତେ ଭାଗ୍ୟ? ମୁଁ ଗୋଟେ ମୂର୍ଖ, ମୁଁ ଗୋଟେ ପାପୀ, କାରଣ କଂସ ପାଖରେ ଯେହେତୁ ମୁଁ ରହିଛି, ତାପରେ ବି ମୋର ଏତେ ଭାଗ୍ୟ, ମୁଁ କଣ ଦେଖିପାରିବି? ଗୋପ ମାର୍ଗ କହିଲେ ଯୋଉ ବ୍ରଜ ଦାଣ୍ଡଟା ବା ଗୋପପୁରର ମାଟିଟା। ନମିବି ପାଦେ ଅତି ଆନନ୍ଦେ ତୋଳି ଧରିବେ ହରି, ରାମ ସହିତ ଦରହାସେ ମତେ ପ୍ରେମାଲିଙ୍ଗନ କରି। ନମିବି ପାଦେ, ନମିବି ହେଲା ନମସ୍କାର କରିବି କୃଷ୍ଣଙ୍କର ପାଦ ପଦ୍ମରେ ଆଉ ବଳରାମଙ୍କର ପାଦ ପଦ୍ମରେ ମୁଁ ନମସ୍କାର କରିବି, ଅତି ଆନନ୍ଦର ସହିତ ନମସ୍କାର କରିବି। ଆଉ ସେମାନେ ମଧ୍ୟ ଅତି ଆନନ୍ଦର ସହିତ ମତେ, ହରି ବା କୃଷ୍ଣ ମତେ ତୋଳି ଧରିବେ। ମୁଁ ନମସ୍କାର କରିବାକୁ ଯାଉଥିବି, ସେ ମତେ କୋଳାଗ୍ରତ କରି ଉଠେଇ ନେବେ ଆଉ ମତେ କୋଳାଗ୍ରତ କରିବେ, ତୋଳି ଧରିବେ। କିଏ କିଏ ନା ରାମ ସହିତ ଦରହାସେ ମତେ ପ୍ରେମାଲିଙ୍ଗନ କରି। ହରି ବଳରାମଙ୍କ ସହିତ, କୃଷ୍ଣ ବଳରାମଙ୍କ ସହିତ ଦରହାସେ, ଦରହାସେ ମାନେ ଅଳ୍ପ ଅଳ୍ପ ହସ, ସ୍ମିତ ହାସ ଯାହାକୁ କହୁଛେ ଆମେ, ସ୍ମାଇଲ। ଗୋଟେ ହେଲା ଲାଫ ମାନେ ଜୋର ଜୋର ହସିବା, ସ୍ମାଇଲ ମାନେ ହାଲକା, ପାଟି ହବନି, ଆବାଜ ଶୁଭିବନି, ସ୍ମିତ ହାସ୍ୟ ଯୋଉଟା ଦବା। ସେମିତି ହାଲକା ହସିକି, ବାଙ୍କ ଚାହାଣୀରେ ହସି ଦେଇକି ମତେ ପ୍ରେମରେ ଆଲିଙ୍ଗନ କରିବେ, ମତେ ଧରି ପକେଇବେ ସେ ଖୁସିରେ, ମାନେ ଶ୍ରଦ୍ଧାରେ ମତେ ସିଏ କୋଳାଗ୍ରତ କରିବେ। କହି ଏସନ ବସିଲା ଯାନ ବହଇ ଧୀରେ ଧୀରେ, ବାହଇ ଧୀରେ ଧୀରେ, ତୁରିତେ ଯାଇ ପ୍ରବେଶ ହେଲା ଗୋପର ସୀମାନ୍ତରେ। ଏଇ କଥା ସବୁ କହି ମନେ ମନେ ଯୋଉ ରଥରୁ ଡେଇଁ ପଡିଥିଲା ସେ ବାଲୁକା ସ୍ତୂପ ପାଖରେ, ପୁଣି ଯାଇକି ଯାନ ରଥରେ ବସିକି, ଯାନ ବାହାଇ ମାନେ ରଥକୁ ଚଳେଇକି ଧୀରେ ଧୀରେ ଚଳେଇ ଚଳେଇ ଆଗକୁ ଆଗକୁ ଗଲା ଏବଂ ତୁରିତେ ଯାଇ, ତୁରିତ ହେଲା ଅତି ଶୀଘ୍ର, ଯାଇ ପ୍ରବେଶ ହେଲା, ଯାଇକି ପହଞ୍ଚିଗଲା କୋଉଠି? ଗୋପର ସୀମାନ୍ତରେ। ଗୋପର ସୀମାନ୍ତ ବା ଗୋପର ଯୋଉ ଶେଷ ଭାଗ, ଆଉ ଯୋଉଠି ଏଇଠୁ ଆରମ୍ଭ ହବ ତୁମର କୃଷ୍ଣ ବଳରାମ ବୁଲୁଥିବେ। ଗୋପର ଗାଁ ଭିତରେ ତ କୃଷ୍ଣ ବଳରାମ ନାହାନ୍ତି, ଅଛନ୍ତି କୋଉଠି? ଯୋଉ ତାଙ୍କର ଯାଇଥାନ୍ତି ସେ ଗୋପାଳ ଗଉଳ ମାନଙ୍କର ସହିତ ଜଙ୍ଗଲ ଆଡେ, ନାଇଁ କି, ଗାଈ ଗୋରୁ ଧରିକି ଚରେଇବାକୁ, ତ ସେଇଠି ଯାଇକି ସେ ପହଞ୍ଚି ଯାଇଛନ୍ତି ସିଧା। ଦେଖିଲା ଗୋଷ୍ଠେ ଗୋପାଳ ମେଣ୍ଟେ ଗାବ ଦୁହନ୍ତି ହରି। ଆଉ ସେଇଠି ଦେଖୁଛନ୍ତି ସାମ୍ନାରେ କୃଷ୍ଣଙ୍କୁ ମଧ୍ୟ ସେ ଦେଖୁଛନ୍ତି। ଏତିକି ଥାଉ, ତୁମ ଟାଇମ ହେଲାଣି ନା? ହଉ, 17 ଯାଏଁ ଚିହ୍ନ ମାରିଦିଅ, 18ଠୁ ପଢିବା। ଆର କ୍ଲାସରେ ଏଇଟା ସରେଇବାକୁ ଚେଷ୍ଟା କରିବ। ତମେ ଟିକେ ଟିକେ ପଢି ଦେଇଥିବ, ଯାହା ଡାଉଟ ପଚାରିଦବ, ତାପରେ ଆର କ୍ଲାସରେ ଏ ବିଷୟଟା ସାରିଦବା, କାହିଁକିନା ତମର ଏକ୍ଜାମରେ ଏଇଟା ଆସିବ ନା। ହଁ, ଏକ୍ଜାମରେ ଏଇଟା ଆସିବ ତ। ହଉ, ଏଇଟା ଆର କ୍ଲାସରେ ସାରିବା। କାହାର କାହାର ଏକ୍ଜାମ ଚାଲିଛି ଏବେ? ସବୁ ପିଲାଙ୍କର ନା ପର୍ଟିକୁଲାର କୋଉ କଲେଜର? ରେଭେନ୍ସାରେ ଚାଲିଛି। ତମମାନଙ୍କର ସବୁ ସମସ୍ତଙ୍କର ରେଭେନ୍ସା? ସମସ୍ତଙ୍କର ପୁରା ଟୋଟାଲ ପିଲା କୋଉଠି? ତମର ଏକ୍ଜାମ କେବେ କୁହାହେଇନି? ତମ ପାଖ ତମର ଏକ୍ଜାମ କୁହାହେଇନି? ତମର ରେଭେନ୍ସା? ତମ ପଛ ରେଭେନ୍ସା? ତମେ ସିଆଡେ କୁଆଡେ ଚାହୁଁଛ? ବ୍ଲାକ୍ କଲର ସାର୍ଟ ପିନ୍ଧିଛ ଯିଏ, ତମର ରେଭେନ୍ସା? ଆଉ ତମର ରେଭେନ୍ସା, ତମର ପରୀକ୍ଷା ଅଛି, ତମେ ତାର ତ ପରୀକ୍ଷା ନାହିଁ, ତା ସହିତ କାହିଁ ଗପୁଛ, ସମୟ ନଷ୍ଟ କରୁଛ? ତା ସ୍କୁଲରେ ତ ପରୀକ୍ଷା ଦିଆ ହେଇନି, ତାର ତ କିଛି ଚିନ୍ତା ନାହିଁ। ତମର ତ ପରୀକ୍ଷା, ତମେ କାହିଁ ତା ସହିତ ଗପୁଛ? କହିଦବ ଏକ୍ଜାମରେ ଯାଇକି ସେ ତମକୁ ସାହାଯ୍ୟ କରିବେ। କେହି ପିଠିରେ ପଡିବେନି ପାଠ ବେଳେ, ଏକ୍ଜାମ ବେଳେ କେହି ପିଠିରେ ପଡିବନି। ନିଜ ପାଠ ନିଜର। ଆଉ ଯାହା ତ ଟିପିକି ଲେଖିବ ଛାଡ, ସେ ସବୁ ଭୁଲ ହଉଛି, ଆଉ ଟିପା ଲେଖା ବି ଜଣା ପଡିଯାଉଛି। ତମ କଥା କହୁନି ମୁଁ, ଇନ ଜେନେରାଲ ଏକ୍ଜାମ କଥା କହୁଛି। ଟିପା ପାଠ ଜଣା ପଡିଯାଉଛି। ଜଣେ ଯଦି ଉତ୍ତର ଗୋଟେ ଲେଖିଦଉଛି, ପଛ ଲୋକକୁ କହିଲେ ତାକୁ ଶୁଭୁନି, ସେ ସେଇ ପାଖାପାଖି ଶବ୍ଦ ଲେଖିଦଉଛି, ଜଣା ପଡିଯାଉଛି ଯେ ଟିପା ହେଇଛି ବୋଲି। କାହିଁକିନା ତମକୁ ଆନ୍ସର ଆସୁନି, ତମେ ଭୁଲ ଆନ୍ସର ଲେଖିବ। କିନ୍ତୁ ଯେତେବେଳେ ସେ ଆନ୍ସରର ପାଖାପାଖି ଖାଲି ର ହ ସ ର ଚେଞ୍ଜ ହବ, ତାମାନେ ତମେ ପଚାରିକି ଲେଖିଛ, ନାଇଁ? ପାରାଦୀପ ଗୋଟେ ବନ୍ଦର, ଆଉ ତ ପଛେ ଲେଖିବ ପାରାଦୀପ ଗୋଟେ ପନ୍ଦର, ତାମାନେ ଏଇଟା କପି ନା କପି ନୁହଁ? ନିହାତି ଭାବରେ କପି।
ପଛରେ ଲେଖିବ ପାରାଦୀପ ଗୋଟେ 1 5 15, ନାଇଁ ଠିକ। ତାପରେ ପାରାଦୀପ ଗୋଟେ ବନ୍ଦର ବି ହେଇଯିବ। 15 ବନ୍ଦର ସବୁ ଏକା ପ୍ରକାର। ବନ୍ଦର ମାନେ କୋଉ ବନ୍ଦର କହିଲ? ମଙ୍କି। ଆଉ ଏଇଟା ପଢିବ ଆର କ୍ଲାସରେ। ଯୋଉ ଯୋଉ ଶବ୍ଦ ବୁଝିପାରୁନ, ଆର କ୍ଲାସରେ ଆସିକି ମତେ ପଚାରିବ। ଆଉ ଯଦି ବୁଝିପାରୁଛ, ତାହେଲେ ଆଗକୁ ପଢିବା।